ଆଜି ଆମେ ଏହି କ୍ଲାସ୍ରେ ସାହିତ୍ୟର ଯେଉଁ ନୂଆ ଗଦ୍ୟଟି ଆସିଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟ କୃତି। ତେଣୁ ଦେଖ, ଏହାକୁ ପ୍ରସ୍ତୁତି କରିଛନ୍ତି ପରିମାର୍ଜିତ ସମ୍ପାଦନା ମଣ୍ଡଳୀ। ମୋଟାମୋଟି ଭାବରେ କହିବାକୁ ଗଲେ ଏ ଯେଉଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏହା ଟାଇଟଲ୍ ରହିଛି, ଏହା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଓ ସାହିତ୍ୟ କୃତି। ଅର୍ଥାତ୍ ତାଙ୍କ ଜୀବନୀ ବିଷୟରେ ଆମେ ପଢ଼ିବା ଏବଂ ସେ କେମିତି ସାହିତ୍ୟ ଇତ୍ୟାଦି ରଚନା କରିଥିଲେ, ଏହା ବିଷୟରେ ଆମେ ଡିଟେଲ୍ ଭାବରେ ପଢ଼ିବା। ଜୀବନୀ ମାନେ ତାଙ୍କର ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ଲାଇଫ୍ରେ ଯାହା ବି ସବୁ ଘଟିଛି, ତାଙ୍କ ପାଠପଢ଼ା କେମିତି ହେଇଛି, ତାଙ୍କର କେବେ ଜନ୍ମ ହେଇଥିଲା ଇତ୍ୟାଦି ଇତ୍ୟାଦି ସବୁ ଡିଟେଲ୍ ଭାବରେ ଆମେ ପଢ଼ିବା, ବୁଝିଲ? ଏବଂ ସାହିତ୍ୟ କେମିତି ସେ ରଚନା କଲେ, କବିତା ଇତ୍ୟାଦି ସେ କେମିତି ରଚନା କଲେ, ଏହା ବିଷୟରେ ମଧ୍ୟ ଆମେ ପଢ଼ିବା। ତେଣୁ ଭଲ ଭାବରେ ଦେଖନ୍ତୁ କ୍ଲାସ୍ଟିକୁ ଏବଂ ସାଙ୍ଗମାନଙ୍କ ସହିତ ଗୋଟିଏ ଗୋଟିଏ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ କ୍ଲାସ୍ଟିକୁ ଦେଖିପାରିବେ। କମ୍ପ୍ଲିଟ୍ ଭାବରେ ପଢ଼ିବା, ବୁଝିପାରିଲ? ଦେଖ, ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ ଲେଖନୀ ଚାଳନା କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାବଳୀର ଭିନ୍ନ ଭିନ୍ନ ରୋଚକ ଭାବ ଓ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ। ତେଣୁ ଓଡ଼ିଆ ସାହିତ୍ୟ ବିଭାଗରେ ଯେହେତୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବିଭିନ୍ନ ପ୍ରକାରର ରଚନା କରିଛନ୍ତି ଏବଂ ସେହି ରଚନା ଗୁଡ଼ିକ ଯେହେତୁ ରୋଚକ ଅଟେ, ମନୋରମ ଅଟେ, ତେଣୁ ପାଠକମାନଙ୍କୁ ଅର୍ଥାତ୍ ତାଙ୍କ ରଚନା, ତାଙ୍କ ସାହିତ୍ୟ ରଚନାକୁ ଯିଏ ବି ପଢ଼େ ତାଙ୍କୁ ବହୁତ ଭଲ ଲାଗେ। ତେଣୁ ଏଥିପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅତ୍ୟନ୍ତ ସୁପରିଚିତ ଅଟନ୍ତି ଏବଂ ସେ 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହର ଧୂଆଁ ପତ୍ରିଆ ଗଳି ବାଖରାବାଦର ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଭଲ ଭାବରେ ମନେ ରଖ ଏଗୁଡ଼ାକୁ, କାରଣ ତୁମ ସର୍ଟ କ୍ୱେଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲ? ଦେଖ, ସେ 1888 ମସିହାରେ ଡିସେମ୍ବର ମାସରେ, ମନେ ରଖ, 1888 ମସିହା ଡିସେମ୍ବର ମାସ 9 ତାରିଖ ଦିନ ମାଣବସା ଗୁରୁବାର ପଡ଼ୁଛି। ସେ ମାଣବସା ଗୁରୁବାର ଦିନ କଟକ ସହରର ଧୂଆଁପତ୍ରିଆ ଗଳି ଗୋଟେ ଅଛି, ସେଠାରେ ବାଖରାବାଦର ଗୋଟେ ଘରେ ସେ ଜନ୍ମଗ୍ରହଣ କରିଥିଲେ। କିଏ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ମାଣବସା ଗୁରୁବାରରେ ଜନ୍ମିଥିବାରୁ ତାଙ୍କର ନାମକରଣ କରାଯାଇଥିଲା ଲକ୍ଷ୍ମୀକାନ୍ତ। ଯଦି ମୁଁ ପ୍ରଶ୍ନ ପଚାରେ କିମ୍ବା ସର୍ଟ କ୍ୱେଶ୍ଚିନ୍ ଯଦି ପଚାରିବ ଯେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ନାମ କାହିଁକି ଲକ୍ଷ୍ମୀକାନ୍ତ ରଖାଯାଇଥିଲା, ତୁମେ ଲେଖିବ ଯେହେତୁ ସେ ମାଣବସା ଗୁରୁବାରରେ ଜନ୍ମ ହୋଇଥିଲେ, ତେଣୁ ତାଙ୍କ ନାଁ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ତାଙ୍କ ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା ଓ ଜମିଦାର ଥିଲେ। ତାହେଲେ ତାଙ୍କ ପିତା ଅର୍ଥାତ୍ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବାପା, ତାଙ୍କ ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ। ମନେ ରଖ, ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ତାଳପଦା ନାମକ ଗୋଟେ ଗାଁ ରହିଛି, ସେଇ ଗାଁର ସେ ଜମିଦାର ଥିଲେ ବା ବାସିନ୍ଦା ଥିଲେ। ତାଙ୍କ ମାତା ରାଧାମଣି ଥିଲେ କଣ୍ଟାପଡ଼ା ଜମିଦାରଙ୍କ କନ୍ୟା ଏବଂ ତାଙ୍କ ମାତା, ତାଙ୍କ ନାଁ ହେଉଛି ରାଧାମଣି, ଅର୍ଥାତ୍ ତାଙ୍କ ବୋଉଙ୍କ ନାଁ ହେଉଛି ରାଧାମଣି। ସେ କଣ୍ଟାପଡ଼ା ଜମିଦାରଙ୍କର ଜଣେ କନ୍ୟା ଥିଲେ, ଅର୍ଥାତ୍ ଝିଅ ଥିଲେ। କାର ମୁଁ ଯଦି ପଚାରିବି ଯେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାଆଙ୍କ ନାମ କ'ଣ, ତୁମେ କହିବ ରାଧାମଣି। ଏବଂ ଯଦି ପ୍ରଶ୍ନ ପଚାରିବି ଯେ ରାଧାମଣି କାହାର କନ୍ୟା ଥିଲେ, ତୁମେ ଲେଖିବ କଣ୍ଟାପଡ଼ା ଜମିଦାରଙ୍କ କନ୍ୟା ଥିଲେ। ଟିକିନିକି କରିକି ମନେ ରଖ, କାହିଁକି ପ୍ରଥମରୁ କହିଲି ତୁମ ସର୍ଟ କ୍ୱେଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ ଓ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଦେଖ, ଯେତେବେଳେ ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ, ଯେତେବେଳେ ଲକ୍ଷ୍ମୀକାନ୍ତ ମାନେ ଯେଉଁ ସମୟରେ ଜନ୍ମ ହେଲେ, ସେଇ ସମୟରେ ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ, ଅର୍ଥାତ୍ ତାଙ୍କ ବାପା କଟକ ଏକାଡେମୀ ସ୍କୁଲରେ ପାଠ ପଢ଼ାଉଥିଲେ ଓ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତି ମଧ୍ୟ ହେଉଥିଲେ।
ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ ବାଲେଶ୍ୱରରେ ଓକିଲାତି କଲେ। ଏବଂ ଯେତେବେଳେ ତାଙ୍କ ବାପା ଭାଗବତ ବାବୁ, ଯେହେତୁ ସେ କଟକର ଏକାଡେମୀ ସ୍କୁଲରେ ପାଠ ପଢ଼ାଉଥିଲେ, ଶିକ୍ଷକ ଥିଲେ ଏବଂ ଆଇନ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ ବା ପାଠ ପଢ଼ୁଥିଲେ, ତେଣୁ ଯେତେବେଳେ ସେ ଆଇନ ପରୀକ୍ଷା ଦେଲେ ଏବଂ ସକ୍ସେସଫୁଲ୍ ହୋଇଗଲେ, ସେ ଓକିଲାତି ପରୀକ୍ଷାରେ ଯେତେବେଳେ କୃତକାର୍ଯ୍ୟ ହୋଇଗଲେ, ଆଇନ ପରୀକ୍ଷା ମାନେ ଓକିଲାତି ପରୀକ୍ଷା, ବୁଝିଲ, ସେତେବେଳେ କ'ଣ କଲେ ନା ସେ ଭାଗବତ ବାବୁ କ'ଣ କଲେ ନା ବାଲେଶ୍ୱରରେ ଯାଇକି ଓକିଲାତି କଲେ। ତେଣୁ ଲକ୍ଷ୍ମୀକାନ୍ତଙ୍କ ଶିକ୍ଷା ବାଲେଶ୍ୱରର ଜିଲ୍ଲା ସ୍କୁଲରେ ହୋଇଥିଲା। ତେଣୁ ଯେହେତୁ ତାଙ୍କ ବାପା ଓକିଲାତି କଲେ କେଉଁଠି ଯାଇକି? ବାଲେଶ୍ୱରରେ। ତେଣୁ ତାଙ୍କର ଯେଉଁ ପାଠପଢ଼ାଟା ସେଇଟା ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସ୍କୁଲ ଯେଉଁ ଥିଲା, ସେଠାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପାଠପଢ଼ା ହେଲା ସେ ସ୍କୁଲରେ। ଏହି ସମୟରେ ଭଦ୍ରକରେ କୋର୍ଟ ଖୋଲିବାରୁ ଭାଗବତ ପ୍ରସାଦ ଭଦ୍ରକ ଚାଲି ଆସିଲେ। ଓକିଲାତି ବ୍ୟବସାୟ ସହ ନିଜ ଗ୍ରାମର ସମ୍ପତ୍ତି ବାଡ଼ି ବିଷୟ ବୁଝିବାକୁ ଲକ୍ଷ୍ମୀକାନ୍ତଙ୍କ ପାଠପଢ଼ା ଭଦ୍ରକରେ କରାଯିବାର ବ୍ୟବସ୍ଥା କରାଗଲା। ଦେଖ, ଏଥିମଧ୍ୟରେ କ'ଣ ହେଲା, ଯେହେତୁ ସେଇ ସମୟରେ ସେ କେଉଁଠି ପ୍ରଥମେ ଓକିଲାତି କଲେ? ବାଲେଶ୍ୱରରେ। କିଏ ନା ତାଙ୍କ ବାପା ଭାଗବତ ବାବୁ। କାହା ବାପା? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବାପା। ଯେତେବେଳେ କ'ଣ ହେଲା ନା ଭାଗବତ ବାବୁଙ୍କର ଭଦ୍ରକରେ ଯେତେବେଳେ କୋର୍ଟ ଖୋଲିଲା, ସେତେବେଳେ କ'ଣ ହେଲା ନା ଭାଗବତ ପ୍ରସାଦ ଭଦ୍ରକ ଚାଲି ଆସିଲେ ଏବଂ ଓକିଲାତି ବ୍ୟବସାୟ ସହ ନିଜ ଗାଁର ଯେତେ ସବୁ ସମ୍ପତ୍ତି ବାଡ଼ି ଥିଲା, ସେସବୁ ବୁଝିବାକୁ ଲକ୍ଷ୍ମୀକାନ୍ତଙ୍କ ପାଠପଢ଼ା ଭଦ୍ରକରେ କରାଯିବାର ବ୍ୟବସ୍ଥା ମଧ୍ୟ କରାଗଲା। ଭଲ ଭାବରେ ବୁଝ ଏଟାକୁ। ଯେତେବେଳେ ଦେଖ, ସେ ବାଲେଶ୍ୱରରେ ଓକିଲାତି କରୁଥିଲେ, କିଏ ନା ଭାଗବତ ବାବୁ, ଲକ୍ଷ୍ମୀକାନ୍ତଙ୍କ ବାପା। ଯେତେବେଳେ ଭଦ୍ରକରେ ଯେତେବେଳେ କୋର୍ଟ ଖୋଲିଲା, ସେତେବେଳେ କ'ଣ କଲେ ତାଙ୍କ ବାପା ଭାଗବତ ପ୍ରସାଦ ନା ଭଦ୍ରକ ଚାଲି ଆସିଲେ ଓକିଲାତି ବ୍ୟବସାୟ କରିବା ପାଇଁ। ଏବଂ ଯେହେତୁ ତାଙ୍କର ଗ୍ରାମର ସମ୍ପତ୍ତି ଥିଲା ଏବଂ ବାଡ଼ି ବିଷୟ ଇତ୍ୟାଦି ବୁଝିବାକୁ ସେ ମଧ୍ୟ ଭଦ୍ରକ ଚାଲି ଆସିଲେ ଏବଂ ଲକ୍ଷ୍ମୀକାନ୍ତଙ୍କ ପାଠପଢ଼ା ଭଦ୍ରକରେ କରାଯିବାର ବ୍ୟବସ୍ଥା କରାଗଲା। ଏବଂ ଲକ୍ଷ୍ମୀକାନ୍ତ ସେ ଭଦ୍ରକରେ ପାଠ ପଢ଼ିବେ ବୋଲି ତାଙ୍କର ବ୍ୟବସ୍ଥା କରାଗଲା। ବାଲେଶ୍ୱରରେ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ। ଯେତେବେଳେ ବାଲେଶ୍ୱରରେ ଲକ୍ଷ୍ମୀକାନ୍ତ ପଢ଼ୁଥିଲେ, ସେତେବେଳେ ସେ ଅତ୍ୟନ୍ତ ବୁଦ୍ଧିମାନ ଥିଲେ ଏବଂ ଭଲ ଖେଳାଳି ଭାବରେ, ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ। କିନ୍ତୁ ଭଦ୍ରକରେ ଅନେକ ପିଲାଙ୍କ ସାଥିରେ ନାଟକ ଅଭିନୟ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠାଗଲା ଅଧ୍ୟୟନ ପାଇଁ। କିନ୍ତୁ ଯେତେବେଳେ ଭଦ୍ରକକୁ ଆସିଲେ, ସେତେବେଳେ ଯେହେତୁ ପିଲାଙ୍କ ସହିତ ସେ ନାଟକରେ ଅଭିନୟ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କ'ଣ କରାଗଲା ନା କଟକ ପଠାଗଲା ପାଠ ପଢ଼ିବା ପାଇଁ। ସେତେବେଳେ ଅଣ୍ଡରାଇର ଉମାଚରଣ ଦାସ ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିଲେ। ମନେରଖ, ସେହି ସମୟରେ ଅଣ୍ଡରାଇର ଉମାଚରଣ ଦାସ ସେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲେ। ସେ ଥିଲେ ଭାଗବତ ବାବୁଙ୍କ ଦୂର ସମ୍ପର୍କୀୟ। ତାହେଲେ ଏଇ ଯେଉଁ ଅଣ୍ଡରାଇର ଉପମାଚରଣ ଦାସ, ସେ କିଏ ଥିଲେ ନା ଭାଗବତ ବାବୁ ମାନେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବାପାଙ୍କର ଦୂର ସମ୍ପର୍କୀୟ। ଉମାଚରଣଙ୍କ ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ପାଠ ପଢ଼ିଲେ ଲକ୍ଷ୍ମୀକାନ୍ତ। ଏବଂ ଲକ୍ଷ୍ମୀକାନ୍ତ ତାଙ୍କ ବାପାଙ୍କ ଦୂର ସମ୍ପର୍କୀୟ ଉମାଚରଣ ଦାସଙ୍କ ତତ୍ତ୍ୱାବଧାନରେ ଛାତ୍ରାବାସ ଅର୍ଥାତ୍ ହଷ୍ଟେଲ ରହିକି ପାଠ ପଢ଼ିଲେ। ଏବଂ ଲକ୍ଷ୍ମୀକାନ୍ତଙ୍କର ପାଠ ପଢ଼ିବା ଅପେକ୍ଷା କ୍ରୀଡ଼ା, କବିତା ଲେଖା, ଆମୋଦ ପ୍ରମୋଦ ପ୍ରତି ଅଧିକ ଆଗ୍ରହ ଥିବା ଉମାଚରଣଙ୍କ ଦୃଷ୍ଟିରେ ପଡ଼ୁଥିଲା। ଏବଂ ଯେହେତୁ ସେ ହଷ୍ଟେଲ ରହିକି ପଢ଼ିଲେ, କିଏ? ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତଙ୍କ ପାଠ ପଢ଼ା ଅପେକ୍ଷା କ୍ରୀଡ଼ା ମାନେ ଖେଳରେ, କବିତା ଲେଖିବା ଏବଂ ଆମୋଦ ପ୍ରମୋଦ କରିବା ଅର୍ଥାତ୍ ଏନ୍ଜୟ କରିବା ଇତ୍ୟାଦି କ୍ଷେତ୍ରରେ ଆଗ୍ରହ ଥିବାର ଦେଖିଲେ କିଏ ନା ତାଙ୍କ ବାପାଙ୍କ ଦୂର ସମ୍ପର୍କୀୟ ଉମାଚରଣ ଦାସ। 1906 ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଯିବାରୁ ଭାଗବତ ବାବୁ ଲକ୍ଷ୍ମୀକାନ୍ତଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ାଇଲେ। ଯେହେତୁ 1906 ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଗଲେ, ତେଣୁ ଭାଗବତ ବାବୁ କ'ଣ କଲେ ନା ନିଜ ପୁଅ ଲକ୍ଷ୍ମୀକାନ୍ତକୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ାଇଲେ। ବୁଝିପାରିଲ? ପୁଣି ଥରେ ମୁଁ କହୁଛି ଦେଖ, 1906 ମସିହାର କଥା, ଯେତେବେଳେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଗଲେ, ସେତେବେଳେ ଭାଗବତ ବାବୁ ନିଜ ପୁଅ ଲକ୍ଷ୍ମୀକାନ୍ତଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ାଇଲେ। ଏହି ସ୍କୁଲରୁ ଲକ୍ଷ୍ମୀକାନ୍ତ କ'ଣ କଲେ ନା 1907 ମସିହାରେ ଏଣ୍ଟ୍ରାନ୍ସ, ମାନେ ତତ୍କାଳୀନ ମାଟ୍ରିକ ପରୀକ୍ଷାକୁ ଏଣ୍ଟ୍ରାନ୍ସ କୁହାଯାଏ, ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ମାଟ୍ରିକ ପରୀକ୍ଷା ପାସ୍ କଲେ ଏବଂ କଟକସ୍ଥ ରେଭେନ୍ସା ମହାବିଦ୍ୟାଳୟରେ ଆଏ ପଢ଼ିଲେ। ମାଟ୍ରିକ ପାସ୍ କଲେ, ତାପରେ ଆଏ ପଢ଼ିଲେ, ଅର୍ଥାତ୍ +2 ପଢ଼ିଲେ ଏବଂ ଆଏ ପାସ୍ କରିବା ପରେ ବିଏ ପଢ଼ିବା ପାଇଁ ସେ କଲିକତାର ରିପନ କଲେଜରେ ନାମ ଲେଖାଇଲେ। ତେଣୁ ଯେତେବେଳେ ସେ ଆଏ ପାସ୍ କଲେ, ଅର୍ଥାତ୍ +2 ପାସ୍ କଲେ, ସେ ନିଜର ବିଏ ପଢ଼ିବା ପାଇଁ, ଅର୍ଥାତ୍ ଗ୍ରାଜୁଏସନ୍ କରିବା ପାଇଁ ସେ କ'ଣ କଲେ ନା କଲିକତାର ରିପନ କଲେଜରେ ନାମ ଲେଖାଇଲେ। ସେଠାରେ ଅସୁବିଧା ହେବାରୁ ଫେରିଆସି ରେଭେନ୍ସା ମହାବିଦ୍ୟାଳୟରେ ବିଏ ପଢ଼ିଲେ ଏବଂ ଲେଖାଇଥିଲେ କେଉଁଠି ବିଏ ପଢ଼ିବା ପାଇଁ? କଲିକତା ସ୍କୁଲ, କଲିକତାର ରିପନ କଲେଜରେ। କିନ୍ତୁ ଯେହେତୁ ସେଠାରେ କିଛି ଅସୁବିଧା ହେଲା, ସେଥିପାଇଁ ସେ ସେଠାରୁ ଫେରି ଆସିଲେ ଏବଂ ଫେରି ଆସି ରେଭେନ୍ସା ମହାବିଦ୍ୟାଳୟରେ ବିଏ ପଢ଼ିଲେ। କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଏବଂ ପାଠପଢ଼ା ଅପେକ୍ଷା ବ୍ୟାଡ଼ମିଣ୍ଟନ, ଟେନିସ୍, କ୍ରିକେଟ ଖେଳରେ ଓ ଗୋପୀଯନ୍ତ୍ର ବଜାଇ ସଙ୍ଗୀତ ପରିବେଷଣ କରିବାରେ ଅଧିକ ସମୟ ସେ ବ୍ୟୟ କରୁଥିଲେ। କ'ଣ ହେଲା, ଯେତେବେଳେ ସେ ମାନେ ତାଙ୍କର ପାଠପଢ଼ା ଅପେକ୍ଷା ସେ ବ୍ୟାଡ଼ମିଣ୍ଟନ, ଟେନିସ୍, କ୍ରିକେଟ ଖେଳ, ଏଇ ଖେଳ ଗୁଡ଼ାକ ତାଙ୍କୁ ବହୁତ ଭଲ ଲାଗୁଥିଲା। ଏଇ ଖେଳ ଏବଂ ଗୋପୀ ଯନ୍ତ୍ର ବଜାଇକି ସେ ପରିବେଷଣ କରିବାରେ ଅଧିକ ସମୟ ସେ ବ୍ୟୟ କରୁଥିଲେ। ଏବଂ ଇତିମଧ୍ୟରେ ବାଲେଶ୍ୱରର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହ ତାଙ୍କର ବିବାହ ହୋଇଥିଲା। ଏବଂ ସେଇ ମଧ୍ୟରେ ବାଲେଶ୍ୱର ସୁନହଟର ଲାଲମୋହନ ଦାସ ତାଙ୍କର କନ୍ୟା ଲବଙ୍ଗଲତାଙ୍କ ସହ ତାଙ୍କର ବିବାହ ହୋଇଥିଲା। କାହାର? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। କାହା ସହିତ ହୋଇଥିଲା ନା ବାଲେଶ୍ୱର ସୁନହଟର ଲାଲମୋହନ ଦାସଙ୍କ କନ୍ୟା ଲବଙ୍ଗଲତାଙ୍କ ସହ ତାଙ୍କର ବିବାହ ହୋଇଥିଲା। ଲଣ୍ଡନରେ ପଞ୍ଚମ ଜର୍ଜଙ୍କ ଅଭିଷେକୋତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ମହାସମାରୋହରେ ଉତ୍ସବମାନ କରାଯାଉଥାଏ। ଏହି ଉପଲକ୍ଷେ ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ କାଞ୍ଚି କାବେରୀ ନାଟକ ଅଭିନୟ କରାଯାଉଥାଏ। ଏହି ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ କେତେବେଳେ କେନ୍ଦରା ତ କେତେବେଳେ ରାମତାଳି ଆଉ ବେଳେ ଗୋପୀଯନ୍ତ୍ର ବଜାଇ ଏପରି ଗୀତ ଗାଇଲେ ଯେ ଦର୍ଶକମାନେ ମୁଗ୍ଧ ହେଲେ। ପୁନଶ୍ଚ ଏହି ନାଟକରେ ସେ ନର୍ତ୍ତକ ହୋଇ ନାଚି କରି ଅନେକ ପ୍ରଶଂସା ପାଇଥିଲେ। ଦେଖ, ଲଣ୍ଡନରେ ପଞ୍ଚମ ଜର୍ଜଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ମହାସମାରୋହରେ ଉତ୍ସବମାନ କରାଯାଉଥାଏ। ଲଣ୍ଡନରେ ଯେଉଁ ପଞ୍ଚମ ଜର୍ଜ ଥିଲେ, ତାଙ୍କର ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଆମ ଭାରତରେ ମଧ୍ୟ ସେ ସମୟରେ ଉତ୍ସବମାନ କରାଯାଉଥିଲା। ଏବଂ ସେଇ ଉତ୍ସବ ଉପଲକ୍ଷେ ରେଭେନ୍ସା ମହାବିଦ୍ୟାଳୟରେ ମଧ୍ୟ 1912 ମସିହାରେ କାଞ୍ଚି କାବେରୀ ନାଟକ ଅଭିନୟ କରାଯାଉଥାଏ। ମନେ ରଖ, କାଞ୍ଚି କାବେରୀ ନାଟକ ଅଭିନୟ କରାଯାଉଥାଏ କେଉଁ ମସିହାରେ? 1912 ମସିହାରେ। କେଉଁଠାରେ ନା ରେଭେନ୍ସା ମହାବିଦ୍ୟାଳୟରେ। ଏହି ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ ଏବଂ କେତେବେଳେ କେନ୍ଦରା ତ ଆଉ କେତେବେଳେ ରାମତାଳି ଆଉ କେତେବେଳେ କ'ଣ ଥିଲା ନା ଗୋପୀଚନ୍ଦ୍ର ବଜାଇକି ଏମିତି ଗୀତ ଗାଇଲେ ଯେ ଯେତେକ ଦର୍ଶକ ଦେଖୁଥିଲେ ସବୁ ଦର୍ଶକମାନେ ମୁଗ୍ଧ ହୋଇଗଲେ, ଖୁସି ହୋଇଗଲେ ଏବଂ ବହୁତ ପ୍ରଶଂସା ମଧ୍ୟ କଲେ ତାଙ୍କର। ପୁନଶ୍ଚ ଏହି ନାଟକରେ ସେ ନର୍ତ୍ତକୀ ହୋଇ ନାଚି କରି ଅନେକ ପ୍ରଶଂସା ମଧ୍ୟ ପାଇଥିଲେ ଏବଂ ସେଇ ନାଟକରେ ମଧ୍ୟ ସେ ନିଜେ ଯେଉଁ ନର୍ତ୍ତକୀ ହୋଇଥିଲେ ଏବଂ ନାଚିଥିଲେ, ଯାହାଦ୍ୱାରା ସେ ଅନେକ ପ୍ରଶଂସା ପାଇଥିଲେ। ବିଏ ପଢ଼ା ବେଳେ ଲକ୍ଷ୍ମୀକାନ୍ତ କ୍ରୀଡ଼ା ରସିକ, ସଙ୍ଗୀତ ପ୍ରିୟ, ଅଭିନୟରେ ପାରଦର୍ଶୀ ବୋଲି ଯେପରି ଜଣାଶୁଣା ହୋଇପାରିଲେ, ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟର ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଯେତେବେଳେ ସେ ବିଏ ପଢ଼ୁଥିଲେ ରେଭେନ୍ସା ମହାବିଦ୍ୟାଳୟରେ, ସେତେବେଳେ ସେ କ୍ରୀଡ଼ା ରସିକ, ଅର୍ଥାତ୍ ଲକ୍ଷ୍ମୀକାନ୍ତଙ୍କୁ କ୍ରୀଡ଼ା ଖେଳିବା ପାଇଁ ବହୁତ ଭଲ ଲାଗୁଥିଲା, ସଙ୍ଗୀତ ପ୍ରିୟ ମଧ୍ୟ ଥିଲେ ଏବଂ ଅଭିନୟରେ ମଧ୍ୟ ସେ ପାରଦର୍ଶିତା ଲାଭ କଲା ପରେ ଅଧିକ ଜଣାଶୁଣା ହେଲେ। ଏବଂ ଏତଦ୍ ବ୍ୟତୀତ ସେ ଲେଖାଲେଖି ପାଇଁ ମୁକୁର ପତ୍ରିକା, ମନେରଖ, ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ତାଙ୍କ ନାଁ ହେଉଛି ବ୍ରଜସୁନ୍ଦର ଦାସ ଏବଂ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲା, ଯେହେତୁ ସେ ଭଲ ଲେଖାଲେଖି କରୁଥିଲେ। ଏଣ୍ଟ୍ରାନ୍ସ ପଢ଼ିବା ବେଳେ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଉତ୍କଳ ମଣି ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧା ଭାଜନ ହୋଇଥିଲେ। ଏବଂ ଏଣ୍ଟ୍ରାନ୍ସ ପଢ଼ିବା ବେଳେ ସେ ଯେହେତୁ କବିତା ଭଲ ଲେଖୁଥିଲେ, ସେଥିପାଇଁ ରେଭେନ୍ସା ଯେଉଁ ଛାତ୍ରାବାସ ଅର୍ଥାତ୍ ରେଭେନ୍ସା ହଷ୍ଟେଲରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେ ଶ୍ରଦ୍ଧା ଭାଜନ ମଧ୍ୟ ହୋଇଥିଲେ। ଏବଂ ଆଏ ପଢ଼ିବା ବେଳକୁ ତାଙ୍କ ଲେଖା ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସା ପାଇଥିଲା। ଏବଂ ଯେତେବେଳେ ସେ ଆଏ ପଢ଼ୁନଥିଲେ କି, ସେ ସମୟରେ ତାଙ୍କ ଲେଖାଟା ଫକୀରମୋହନ ସେନାପତିଙ୍କ ଦ୍ୱାରା ମଧ୍ୟ ପ୍ରଶଂସା ପାଇଥିଲା। ଏବଂ କ୍ରୀଡ଼ା, ସଙ୍ଗୀତ, ଅଭିନୟ, ସାହିତ୍ୟ ବ୍ୟତୀତ ସେ ଛାତ୍ରାବସ୍ଥାରେ ସମାଜସେବା ପ୍ରତି ଆଗ୍ରହ ପୋଷଣ କରିଥିଲେ। ଏବଂ ସେ ଖେଳୁଥିଲେ, ସଙ୍ଗୀତ ଗାନ କରୁଥିଲେ, ଅଭିନୟ କରୁଥିଲେ ଏବଂ ସାହିତ୍ୟ ରଚନା କରିବା ବ୍ୟତୀତ ମଧ୍ୟ ସେ ଛାତ୍ରାବସ୍ଥାରେ, ଅର୍ଥାତ୍ ଯେତେବେଳେ ସେ ଛାତ୍ର ଥିଲେ, ସେହି ସମୟରେ ସେ ସମାଜ ସେବା କରିବା ପାଇଁ ମଧ୍ୟ ଆଗ୍ରହ ପୋଷଣ କରିଥିଲେ। ଏବଂ ଦୀନ ଦୁଃଖୀ ଆଉ ବ୍ୟାଧି ପୀଡ଼ିତ ଜନତାଙ୍କ ସେବା ନିମିତ୍ତ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ ହେମଚନ୍ଦ୍ର ସରକାର ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ। ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କର, ଅର୍ଥାତ୍ ଗରିବ ଆଉ ଦୁଃଖୀ ଲୋକ ଏବଂ ଯେଉଁମାନଙ୍କ ଅଧିକ କଷ୍ଟ ହେଉଥିବ, ରୋଗରେ ଯେଉଁମାନେ ପୀଡ଼ିତ ହୋଇଥିବେ, ସେ ଲୋକମାନଙ୍କର ସେବା କରିବା ପାଇଁ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟାପକ ଥିଲେ କି ଜଣେ ଅଧ୍ୟାପକ ହେମଚନ୍ଦ୍ର ସରକାର ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ। କ'ଣ ପାଇଁ ଗଠନ କରିଥିଲେ ନା ଗରିବ, ଦୁଃଖୀ ଏବଂ ଯେଉଁମାନଙ୍କୁ ରୋଗ ହୋଇଥିବ ସେ ଲୋକମାନଙ୍କର ସେବା କରିବା ପାଇଁ। ଏହି ସଂସ୍ଥାରେ ଲକ୍ଷ୍ମୀକାନ୍ତ ଥିଲେ ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ। ଏବଂ ତାଙ୍କ ସେଇ ସଂସ୍ଥାରେ, ସେ ଯେଉଁ ସେବା ସଂସ୍ଥାଟା କରିଥିଲେ କିଏ ନା ଅଧ୍ୟାପକ ହେମଚନ୍ଦ୍ର ସରକାର, ସେହି ସଂସ୍ଥାରେ ଲକ୍ଷ୍ମୀକାନ୍ତ ଜଣେ ମାନେ ଅଗ୍ରଣୀ ସ୍ୱେଚ୍ଛାସେବୀ ଥିଲେ। ଏବଂ ନିଜ ପାଠ୍ୟପୁସ୍ତକ ବ୍ୟତୀତ ସେ ବଙ୍ଗଳା ଓ ଓଡ଼ିଆ ଭାଷାର ବଛା ବଛା ଉନ୍ନତ ସାହିତ୍ୟ କୃତି ଅଧ୍ୟୟନ କରିଥିଲେ। ଦେଖ, ସେ ନିଜ ପାଠ୍ୟପୁସ୍ତକ ଅର୍ଥାତ୍ ତାଙ୍କ ବହିରେ ଯାହା ଅଛି ତାହା ପଢ଼ିବା ବ୍ୟତୀତ ବଙ୍ଗଳା ଆଉ ଓଡ଼ିଆ ଭାଷାର ଯେଉଁ ବଛା ବଛା ଉନ୍ନତ ସାହିତ୍ୟ କୃତି, ମାନେ ଯେଉଁଟା ଭଲ ସାହିତ୍ୟ, ସେଇ ସାହିତ୍ୟ ଗୁଡ଼ିକୁ ସେ ଭଲ ଭାବରେ ମଧ୍ୟ ଅଧ୍ୟୟନ କରିଥିଲେ। ଏବଂ କବିତା ଲେଖୁଥିବାରୁ ତାଙ୍କୁ ସାଙ୍ଗସାଥିମାନେ କାନ୍ତ କବି ଡାକୁଥିଲେ। ଯେହେତୁ ଲକ୍ଷ୍ମୀକାନ୍ତ ମହାପାତ୍ର ଭଲ କବିତା ଲେଖୁଥିଲେ, ତେଣୁ ତାଙ୍କ ସାଙ୍ଗସାଥିମାନେ ତାଙ୍କୁ କାନ୍ତ କବି ବୋଲି ଡାକୁଥିଲେ। କାହାକୁ? ଲକ୍ଷ୍ମୀକାନ୍ତଙ୍କୁ। କିନ୍ତୁ 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା। ଏବଂ 1934 ମସିହାରେ କ'ଣ ହେଲା ନା ଭଦ୍ରକ ହାଇସ୍କୁଲରେ ଗୋଟେ ସମ୍ବର୍ଦ୍ଧନା ସଭା କରାଗଲା ଏବଂ ସେଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପରେ ଘୋଷଣା ମଧ୍ୟ କରାଯାଇଥିଲା। କବି ଚିନ୍ତାମଣି ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ଲକ୍ଷ୍ମୀନାରାୟଣ ସାହୁ। ଏବଂ ଏଇ ଯେଉଁ ସଭାଟା ହୋଇଥିଲା ଭଦ୍ରକ ହାଇସ୍କୁଲଠାରେ 1934 ମସିହାରେ, ଏହାର ସଭାପତି କିଏ ଥିଲେ ନା ଚିନ୍ତାମଣି ମହାନ୍ତି ଏବଂ ତାଙ୍କ ଦ୍ୱାରା ହିଁ ଏଇଟା ଅନୁଷ୍ଠିତ ହୋଇଥିଲା। ଏବଂ ଏହି ସଭାର ମୁଖ୍ୟ ଉଦ୍ୟୋକ୍ତା ଥିଲେ କିଏ ନା ଲକ୍ଷ୍ମୀନାରାୟଣ ସାହୁ। ବସ୍ତୁତଃ ସେବେଠାରୁ ଲକ୍ଷ୍ମୀକାନ୍ତ ସର୍ବସାଧାରଣରେ କାନ୍ତ କବି ସମ୍ବୋଧନରେ ଓଡ଼ିଶାରେ ପରିଚିତ ହୋଇ ଆସିଛନ୍ତି। ତେଣୁ ସେଇ ଦିନଠାରୁ, ଅର୍ଥାତ୍ 1934 ମସିହାରେ ଯେଉଁ ଭଦ୍ରକ ହାଇସ୍କୁଲଠାରେ ଗୋଟେ ସମ୍ବର୍ଦ୍ଧନା ସଭା କରାଯାଇକି ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପରେ ଘୋଷଣା କରାଯାଇଥିଲା, ସେଇ ଦିନଠାରୁ ଲକ୍ଷ୍ମୀକାନ୍ତ ମହାପାତ୍ର ସର୍ବସାଧାରଣ ଭାବରେ ତାଙ୍କୁ ସମସ୍ତେ କାନ୍ତ କବି ସମ୍ବୋଧନରେ ଡାକନ୍ତି ଏବଂ ଅତ୍ୟନ୍ତ ଆମ ଓଡ଼ିଶାରେ ପରିଚିତ ମଧ୍ୟ ଅଟନ୍ତି। ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ BA pass କଲେ। ତାହେଲେ କେବେ ସେ BA pass କଲେ ନା ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ 1913 ମସିହାରେ BA pass କଲେ। ଏବଂ ଏକଦା ଏଣ୍ଟ୍ରାନ୍ସ ପଢ଼ିବା ବେଳେ ତାଙ୍କ ଅଭିଭାବକ ଦାୟିତ୍ୱ ତୁଲାଇଥିବା ସେବେଳର ରେଭେନ୍ସା ଛାତ୍ର ଉମାଚରଣ ଦାସ 1913 ବେଳକୁ ପୁରୀରେ ଚାକିରି କରୁଥିଲେ ଓ କୁଣ୍ଢେଇ ବେଣ୍ଟ ସାହିରେ ବସା କରି ରହୁଥିଲେ। ଦେଖ, ଏକଦା ଏଣ୍ଟ୍ରାନ୍ସ ପଢ଼ିବା ବେଳେ, ଯେତେବେଳେ ସେ ଏଣ୍ଟ୍ରାନ୍ସ ପଢ଼ୁଥିଲେ, ତାଙ୍କର ଅଭିଭାବକ ଦାୟିତ୍ୱ ତୁଲାଇଥିବା ସେବେଳ ରେଭେନ୍ସା ଛାତ୍ର, ଅର୍ଥାତ୍ ଯେଉଁ ତାଙ୍କ ବାପାଙ୍କ ଦୂର ସମ୍ପର୍କୀୟ ଯେଉଁ ଥିଲେ, ତାଙ୍କ ନାଁ ଥିଲା ଉମାଚରଣ ଦାସ, ଯେଉଁଟାକି ଆମେ ଏଇନା ପଢ଼ିଲେ ପୂର୍ବରେ, ସେତେବେଳେ ସେ କ'ଣ କରୁଥିଲେ ନା ପୂର୍ବରୁ ଏଣ୍ଟ୍ରାନ୍ସ ପଢ଼ିବା ବେଳେ ତାଙ୍କର ଅଭିଭାବକ ଦାୟିତ୍ୱ ତୁଲାଉଥିଲେ କିଏ? ଉମାଚରଣ ଦାସ। ସେ ରେଭେନ୍ସାର ଛାତ୍ର ଥିଲେ ଉମାଚରଣ ଦାସ। ତେଣୁ ସେ 1913 ମସିହା ବେଳକୁ ପୁରୀରେ ଚାକିରି କରୁଥିଲେ। କିଏ? ଉମାଚରଣ ଦାସ। ଏବଂ କୁଣ୍ଢେଇ ବେଣ୍ଟ ସାହିରେ ବସା କରିକି ରହୁଥିଲେ। ବସା ମାନେ ଘର କରିକି ରହୁଥିଲେ ଆଉ କ'ଣ। ଉମାଚରଣକୁ ଦେଖା କରିବା ପାଇଁ ଲକ୍ଷ୍ମୀକାନ୍ତ ପୁରୀ ଗଲେ। ତେଣୁ ଯେହେତୁ ଅଭିଭାବକ ଭାବେ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ଏଣ୍ଟ୍ରାନ୍ସ ବେଳେ ଅଭିଭାବକ ଦାୟିତ୍ୱ ତୁଲାଉଥିଲେ, ତେଣୁ ଉମାଚରଣକୁ ଦେଖା କରିବା ପାଇଁ ଲକ୍ଷ୍ମୀକାନ୍ତ ମହାପାତ୍ର ପୁରୀ ଗଲେ। କାହିଁକି ପୁରୀ ଗଲେ? କାରଣ ଉମାଚରଣ ଦାସ ପୁରୀରେ ଚାକିରି କରୁଥିଲେ। ସେଥିପାଇଁ ଲକ୍ଷ୍ମୀକାନ୍ତ ଉମାଚରଣଙ୍କୁ ଦେଖିବା ପାଇଁ, ଅର୍ଥାତ୍ ଭେଟ କରିବା ପାଇଁ, ଭେଟ ହେବା ପାଇଁ ପୁରୀ ଗଲେ। ସେଠାରେ ସେ ତାଙ୍କ ପାଖରେ ରହି ଜଗନ୍ନାଥ ଦର୍ଶନ କଲେ ଏବଂ ଯେଉଁ ଆମର ଲକ୍ଷ୍ମୀକାନ୍ତ ଉମାଚରଣଙ୍କ ପାଖକୁ ଗଲେ ଏବଂ ସେଠାରେ ପୁରୀରେ ରହି ଜଗନ୍ନାଥଙ୍କ ଦର୍ଶନ କଲେ। ଉମାଚରଣ ତାଙ୍କୁ BL ପଢ଼ିବା ପାଇଁ ପରାମର୍ଶ ଦେଲେ ଏବଂ ଲକ୍ଷ୍ମୀକାନ୍ତଙ୍କୁ BL ପଢ଼ିବା ପାଇଁ ଉମାଚରଣ ଦାସ କ'ଣ କଲେ ନା ପରାମର୍ଶ ଦେଲେ ଯେ ଲକ୍ଷ୍ମୀକାନ୍ତ, ତୁମେ BA ପଢ଼, ଯେଉଁ BL ପଢ଼। ଲକ୍ଷ୍ମୀକାନ୍ତ ଘରକୁ ଫେରି ଆସିବା ପରେ ତାଙ୍କୁ ଜ୍ୱର ହେଲା ଏବଂ ଯେତେବେଳେ ଲକ୍ଷ୍ମୀକାନ୍ତ ପୁରୀରୁ ଘରକୁ ଫେରିଲେ, ସେତେବେଳେ ଲକ୍ଷ୍ମୀକାନ୍ତଙ୍କୁ ଜ୍ୱର ହେଲା ଏବଂ ଜ୍ୱର ଛାଡ଼ିଯିବା ପରେ ଦେହରେ ସେ କାଳର ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ ପ୍ରକାଶ ପାଇଲା ଏବଂ ପିତା ଭାଗବତ ବାବୁ ତାଙ୍କର ଚିକିତ୍ସା ସମସ୍ତ ପ୍ରଯତ୍ନ କଲେ ହେଁ ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଗଲେ। କ'ଣ ହେଲା ଦେଖ ନା, ଉମାଚରଣ ଯେତେବେଳେ ସେ ପୁରୀ ଯାଇଥିଲେ ଉମାଚରଣକୁ ଦେଖିବା ପାଇଁ, ଉମାଚରଣ କହିଲେ ଯେ ତୁମେ BL ପଢ଼। ତେଣୁ ଲକ୍ଷ୍ମୀକାନ୍ତ କ'ଣ ହେଲେ? ତାଙ୍କ ପରାମର୍ଶ ନେଲେ ଏବଂ ଯେତେବେଳେ ସେ ଘରକୁ ଫେରିଥିଲେ, ଘରକୁ ଫେରିବା ପରେ ଲକ୍ଷ୍ମୀକାନ୍ତଙ୍କୁ ଜ୍ୱର ହୋଇଗଲା ଏବଂ ଯେତେବେଳେ ଜ୍ୱର ଛାଡ଼ିଗଲା, ଜ୍ୱର ଛାଡ଼ିବା ପରେ ସେ କାଳର ଗୋଟେ ରୋଗ ଥିଲା, ଦୁରାରୋଗ୍ୟ ବ୍ୟାଧି ଗୋଟେ ରୋଗଟେ ଥିଲା, ସେଇ ରୋଗ ତାଙ୍କୁ ହୋଇଗଲା। ଏବଂ ପିତା ଭାଗବତ ବାବୁ, ଲକ୍ଷ୍ମୀକାନ୍ତଙ୍କ ପିତା ଭାଗବତ ବାବୁ ତାଙ୍କର ଚିକିତ୍ସା କରିବା ପାଇଁ ବହୁତ ପ୍ରଯତ୍ନ କଲେ, କିନ୍ତୁ ଲକ୍ଷ୍ମୀକାନ୍ତ ଶାରୀରିକ ସ୍ତରରେ କ'ଣ ହେଇଥିଲେ ନା ବିକଳାଙ୍ଗ ହୋଇଗଲେ, ଶାରୀରିକ ସ୍ତରରେ ବିକଳାଙ୍ଗ ହୋଇଗଲେ। କୂଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କରିଥିଲେ ଏବଂ କୂଳଗୁରୁ ବାବାଜୀ ରାମଦାସଙ୍କ ଠାରୁ ଲକ୍ଷ୍ମୀକାନ୍ତ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ତାଙ୍କରି ପରାମର୍ଶରେ ସେ କୂଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହେବା ପୂର୍ବକ କୀର୍ତ୍ତନ ଭର୍ଜନ ପ୍ରତି ଆସକ୍ତ ହେଲେ। ଏଥର ଲକ୍ଷ୍ମୀକାନ୍ତଙ୍କର ଜୀବନଧାରା ଭିନ୍ନ ପ୍ରକାରରେ ଗତି କଲା। ତେଣୁ ଯେତେବେଳେ ସେ ବିକଳାଙ୍ଗ ହୋଇଗଲେ, ଏହାପରେ କୂଳଗୁରୁ ବାବାଜୀଙ୍କ, ତାଙ୍କର କୂଳଗୁରୁ ଥିଲେ ବାବାଜୀ ରାମଦାସ, ତାଙ୍କଠାରୁ ସେ ଦୀକ୍ଷା ଗ୍ରହଣ କଲେ ଏବଂ ତାଙ୍କର ପରାମର୍ଶରେ ସେ କୂଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହେବା ପୂର୍ବକ କୀର୍ତ୍ତନ ଆଉ ଭଜନ ପ୍ରତି ଆସକ୍ତ ହୋଇଗଲେ। ଏବଂ ଏଥର କ'ଣ ହେଲା ନା ଲକ୍ଷ୍ମୀକାନ୍ତଙ୍କର ଜୀବନଧାରା ଟୋଟାଲ ଚେଞ୍ଜ ହୋଇଗଲା, ଅର୍ଥାତ୍ ଭିନ୍ନ ପ୍ରକାରରେ ଗତି କଲା। ଲକ୍ଷ୍ମୀକାନ୍ତ ଥିଲେ ପିତାମାତାଙ୍କ ଜ୍ୟେଷ୍ଠ ସନ୍ତାନ। ତେଣୁ ଜ୍ୟେଷ୍ଠ ସନ୍ତାନ ଥିଲେ କିଏ? ଲକ୍ଷ୍ମୀକାନ୍ତ ତାଙ୍କ ବାପା ମାଆର ଜ୍ୟେଷ୍ଠ ସନ୍ତାନ ଥିଲେ ଏବଂ ସାନ ଭାଇ 3 ଜଣ ଓ ସାନ ଭଉଣୀ 8 ଜଣ। ମନେ ରଖ, ତାଙ୍କର ସାନ ଭାଇ 3 ଜଣ ଥିଲେ, ସାନ ଭଉଣୀ 8 ଜଣ ଥିଲେ। ପିତା ଭାଗବତ ବାବୁ ନାନାଦି ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ ଏବଂ ତାଙ୍କ ବାପା ଯେଉଁ ଭାଗବତ ବାବୁ, ସେ ବିଭିନ୍ନ ପ୍ରକାରର ସାମାଜିକ ଏବଂ ରାଜନୈତିକ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ ଏବଂ ଦୁର୍ଦ୍ଦଶାଗ୍ରସ୍ତ ବଡ଼ ପୁଅର ଭବିଷ୍ୟତ ପାଇଁ ସେ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ ଲକ୍ଷ୍ମୀକାନ୍ତଙ୍କୁ। ତେଣୁ ଯେହେତୁ ଲକ୍ଷ୍ମୀକାନ୍ତ ବିକଳାଙ୍ଗ ହୋଇଯାଇଥିଲେ, ଶାରୀରିକ ବିକଳାଙ୍ଗ, ତେଣୁ ସେ ବହୁତ ଦୁର୍ଦ୍ଦଶାରେ ପଡ଼ିଥିଲେ। ତେଣୁ ଦୁର୍ଦ୍ଦଶାଗ୍ରସ୍ତ ବଡ଼ ପୁଅର ଅର୍ଥାତ୍ ଲକ୍ଷ୍ମୀକାନ୍ତଙ୍କର ଭବିଷ୍ୟତ ପାଇଁ ତାଙ୍କ ବାପା ଗୋପୀନାଥ ସେ ଇଷ୍ଟଦେବଙ୍କ ନାମରେ ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରାଇଥିଲେ କାହାକୁ ନା ଲକ୍ଷ୍ମୀକାନ୍ତଙ୍କୁ। ଅର୍ଥାତ୍ ତାଙ୍କ ବାପା ନାଁରେ ଯେତେ ସବୁ ଟଙ୍କା ଯେଉଁ ଧନ ସମ୍ପତ୍ତି ଅଛି ବା ସମ୍ପତ୍ତି ରହିଛି, ସେଇ ସମ୍ପତ୍ତିର ଉତ୍ତରାଧିକାରୀ ଲକ୍ଷ୍ମୀକାନ୍ତଙ୍କୁ କରିଥିଲେ। କାହିଁକି କରିଥିଲେ? କାରଣ ସେ ଦୁର୍ଦ୍ଦଶାଗ୍ରସ୍ତ ହୋଇଯାଇଥିଲେ, ସେ ବିକଳାଙ୍ଗ ହୋଇଯାଇଥିଲେ। ଏଥିରେ ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତଙ୍କୁ ଭାଇ ଆଳିଆ ସ୍ତରରୁ ନାନାଦି ଈର୍ଷା ଓ ମୂଲ୍ୟ ମୋକଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେଣୁ ଯେହେତୁ ତାଙ୍କ ବାପା ଲକ୍ଷ୍ମୀକାନ୍ତଙ୍କୁ ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରିଦେଲେ, ତେଣୁ ଭାଇଆଳିରୁ ଏବଂ ବିଭିନ୍ନ ସ୍ତରରୁ ତାଙ୍କୁ ବହୁତ ଈର୍ଷା କରାଗଲା, ଅର୍ଥାତ୍ ଘୃଣା କରାଗଲା ଏବଂ ମୂଲ୍ୟ ମୋକଦ୍ଦମା ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଲା।
ଏଭଳି ଦୁଃଖ ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି। ଏବଂ ଯେହେତୁ ତାଙ୍କ ବାପା ଯେତେବେଳେ ତାଙ୍କ ନାଁରେ ସବୁ ସମ୍ପତ୍ତି କରିଥିଲେ, ଉତ୍ତରାଧିକାରୀ କରିଥିଲେ ଲକ୍ଷ୍ମୀକାନ୍ତଙ୍କୁ, ତେଣୁ ତାଙ୍କ ଭାଇମାନେ ନାନା ଦେଶରୁ ଈର୍ଷା କଲେ, ଘୃଣା କଲେ ଏବଂ ବିଭିନ୍ନ ପ୍ରକାର ମୂଲ୍ୟ ମୋକଦ୍ଦମା ଇତ୍ୟାଦି ଲଢ଼ିବାକୁ ତାଙ୍କୁ ପଡ଼ିଲା। ଅର୍ଥାତ୍ ଏମିତି ମାନେ ମୋକଦ୍ଦମା ଇତ୍ୟାଦିର ସମ୍ମୁଖୀନ ହେବାକୁ ପଡ଼ିଲା। ଯେଉଁ କେସ୍ ହେଉଛି, ଯେଉଁ ତୁମେ ଜାଣିଥିବ କୋର୍ଟମାନଙ୍କରେ, ତାକୁ କୁହନ୍ତି ମୂଲ୍ୟ ମୋକଦ୍ଦମା। ସେଇ ମୂଲ୍ୟ ମୋକଦ୍ଦମା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ତେଣୁ ଏଇଭଳିଆ ଦୁଃଖ ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାଣୀ ପାଳନ ଇତ୍ୟାଦି ତାଙ୍କ ପାଇଁ ସାନ୍ତ୍ୱନାର ଔଷଧ ଥିଲା। କାହା ପାଇଁ? ଲକ୍ଷ୍ମୀକାନ୍ତଙ୍କ ପାଇଁ। ଏହି କାଳରେ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଜରିଆରେ ଆନ୍ଦୋଳନ ଚାଲିଥାଏ। ଏବଂ ସେହି ସମୟରେ ଯେଉଁ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଜରିଆରେ ସେହି ସମୟରେ ଆନ୍ଦୋଳନ ଚାଲିଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ ସେଇ ମାନେ ସେଥିରେ ନେତୃତ୍ୱ ନେଇଥିଲେ। କେଉଁଥିରେ? ଯେଉଁ ଉତ୍କଳ ପ୍ରଦେଶ ଗଠନ ପାଇଁ, ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଜରିଆରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେଇ ଆନ୍ଦୋଳନରେ ଉତ୍କଳ ଗୌରବ ମଧୁସୂଦନ ଦାସ ନେତୃତ୍ୱ ନେଇଥିଲେ। ଏ ସମ୍ବନ୍ଧରେ ସଚେତନ ଥିଲେ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଅର୍ଥାତ୍ ଏ ବିଷୟରେ ସେ ଜାଣିଥିଲେ ଆଗରୁ, ସଚେତନ ମଧ୍ୟ ଥିଲେ। 1912 ମସିହାରେ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର ଅଧିବେଶନରେ ଗାନ କରାଯାଇ ପ୍ରସିଦ୍ଧି ଲାଭ କରିଥିଲା। ମନେ ରଖ, 1912 ମସିହାର କଥା। 1912 ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର ଅଧିବେଶନରେ ଗାନ କରାଯାଇଥିଲା ଏବଂ ବହୁତ ପ୍ରସିଦ୍ଧି ଲାଭ ମଧ୍ୟ କରିଥିଲା। ଏବଂ ଏ ଯେଉଁ ଏତିକି ଆମେ ଯେଉଁ ପଢ଼ିଲେ, ତାକୁ ମଧ୍ୟ ତୁମେ ପଢ଼ିବ, ତୁମ ଦଶମ ଶ୍ରେଣୀ ଇତିହାସରେ ରହିଛି, ହେଲା, ଲାଷ୍ଟ ଆଡ଼କୁ ରହିଛି। ତୁମେ ମଧ୍ୟ ଏହାକୁ ପଢ଼ିବ ଯେତେବେଳେ ଆମ ଓଡ଼ିଶାର ଇତିହାସ ପଢ଼ିବ। ଆଉଥରେ କହୁଛି, ବହୁତ ଇମ୍ପୋର୍ଟାଣ୍ଟ। 1912 ମସିହାରେ ବନ୍ଦେ ଉତ୍କଳ ଜନନୀ ଏହାକୁ ଲେଖିଥିଲେ। ଏହାର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହି କବିତାଟି ଉତ୍କଳ ସମ୍ମିଳନୀର ଅଧିବେଶନରେ ଗାନ କରାଯାଇଥିଲା ଏବଂ ଏହି କବିତାଟି ଅତ୍ୟନ୍ତ ପ୍ରସିଦ୍ଧି ଲାଭ ମଧ୍ୟ କରିଥିଲା। ଏବଂ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ 1921ରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ। ଏବଂ ତୁମେ ଜାଣିଥିବ, ତୁମ ଇତିହାସରେ ରହିଛି, ଭାରତବର୍ଷର ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀ 1921 ମସିହାରେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ଡାକରା ଦେଇଥିଲେ। ଏହି ଆନ୍ଦୋଳନରେ ଯୋଗ ଦେଇଥିବା ଅନେକ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି 1926-27ରେ ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ ରଚନା ଲେଖିଥିଲେ ଅସହଯୋଗୀ ଛଦ୍ମନାମରେ। ବୁଝିପାରିଲ? ଆଉ ଥରେ କହୁଛି ଦେଖ, ଯେଉଁ 1921 ମସିହାରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ କିଏ ନା ମହାତ୍ମା ଗାନ୍ଧୀ। ତେଣୁ ସେହି ଆନ୍ଦୋଳନରେ ଅନେକ କର୍ମୀ ଯୋଗ ଦେଇଥିଲେ ଏବଂ ଅନେକ କର୍ମୀ, ମାନେ ଅଧିକାଂଶ ବା ଅନେକ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରିକି ଲକ୍ଷ୍ମୀକାନ୍ତ ମହାପାତ୍ର 1926ରୁ 27 ମସିହା ମଧ୍ୟରେ ଅସହଯୋଗର ଆତ୍ମକଥା ଭଳି ମନୋରମ ଗଦ୍ୟ ରଚନା ଲେଖିଥିଲେ ଅସହଯୋଗୀ ଛଦ୍ମ ନାମରେ। ମାନେ ଅସହଯୋଗୀ ଗୋଟେ ଛଦ୍ମ ନାମରେ, ନିଜ ନାମଟାକୁ ଲେଖିନଥିଲେ ସେ, ଅସହଯୋଗୀ ବୋଲି ଲେଖିକି ଗୋଟେ ଛଦ୍ମ ନାମରେ, ବୁଝାଉଛ ନାହିଁ? ମାନେ ନିଜ ନାଁ ଲେଖିନଥିଲେ, ଅସହଯୋଗୀ ଲେଖିଥିଲେ ଛଦ୍ମ ନାମରେ। ଯେଉଁ କହୁଛେ ଆମେ ଛଦ୍ମବେଶ, ଠିକ୍ ସେମିତି ଛଦ୍ମ ନାମ, ମାନେ ନିଜ ନାଁ ଲେଖିନଥିଲେ, ନା ଯାଇ ଲେଖିଦେଇଥିଲେ ଅସହଯୋଗୀ ଲେଖିକି ସେ ଗୋଟେ ଗଦ୍ୟଟେ ରଚନା କରିଥିଲେ, ଯାହା ନାଁ ହେଉଛି ଅସହଯୋଗୀର ଆତ୍ମକଥା। ଏହି ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାରେ 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା। ଏବଂ ଏଇ ଯେଉଁ ଅସହଯୋଗୀର ଆତ୍ମକଥା, ଏଇ ଗଦ୍ୟଟା ଉତ୍କଳ ସାହିତ୍ୟ ପତ୍ରିକାରେ 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା। ଏବଂ ପୁନଶ୍ଚ କନିକା ମେଳି କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିଙ୍କର ତହିଁରେ ଭୂମିକାକୁ ଲକ୍ଷ୍ୟ କରି ବ୍ୟଙ୍ଗ ବିଦ୍ରୂପ ଧର୍ମୀ ପଞ୍ଚାମୃତ ନାଟିକା ରଚନା କରିଥିଲେ କିଏ ନା ଲକ୍ଷ୍ମୀକାନ୍ତ, ଯାହା ବାଲେଶ୍ୱରରୁ ପ୍ରକାଶ ପାଉଥିବା ସାପ୍ତାହିକ ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା। ଏବଂ ସେ ମଧ୍ୟ କନିକା ମେଳି କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିଙ୍କର ତହିଁରେ ଭୂମିକାକୁ ଦେଖିକି ବା ଲକ୍ଷ୍ୟ କରି ବ୍ୟଙ୍ଗ ବିଦ୍ରୂପ ଧର୍ମୀ ପଞ୍ଚାମୃତ ନାଟିକା ରଚନା କରିଥିଲେ। ମନେରଖ, ବ୍ୟଙ୍ଗ ବିଦ୍ରୂପ ଧର୍ମୀ ପଞ୍ଚାମୃତ ନାଟିକା ରଚନା କରିଥିଲେ କିଏ ନା ଲକ୍ଷ୍ମୀକାନ୍ତ, ଏବଂ ଯାହା ବାଲେଶ୍ୱରରୁ ପ୍ରକାଶ ପାଉଥିବା ସାପ୍ତାହିକ ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା। ଏବଂ ବାଲେଶ୍ୱରରେ ପ୍ରଜାତନ୍ତ୍ର ନାମକ ଗୋଟେ ସାପ୍ତାହିକ ପତ୍ର ପ୍ରକାଶ ପାଉଥିଲା। ସେଠାରେ ମାନେ ସେଥିରେ ଏହା ସଦାବେଳେ ପ୍ରକାଶ ପାଉଥିଲା। କେଉଁଟା? ଏଇ ଯେଉଁ ଲେଖିଥିଲେ ବ୍ୟଙ୍ଗ ବିଦ୍ରୂପ ଧର୍ମୀ ପଞ୍ଚାମୃତ ନାଟିକା। ବୁଝିପାରିଲେ ସମସ୍ତେ? ତାପରେ ଦେଖ, ଭାରତୀୟ ମୁକ୍ତି ସଂଗ୍ରାମ ସମ୍ପର୍କରେ ସେ ସଚେତନ ଥିବା ତାଙ୍କ ରଚିତ ଅନେକ କବିତା, ଲାଳିକା, ଜାତୀୟ ସଙ୍ଗୀତ, କଣା ମାମୁଁ ଉପନ୍ୟାସ, ନାଟିକାଦିରୁ ଉପଲବ୍ଧ ହୋଇଥିଲା। ଏବଂ ଏଇ ଯେଉଁ ଭାରତୀୟ ମୁକ୍ତି ସଂଗ୍ରାମ ସମ୍ପର୍କରେ, ମାନେ ଭାରତ କେମିତି ମୁକ୍ତି ପାଇବ, ଯେହେତୁ ସେତେବେଳେ ଆମ ଭାରତ ପରାଧୀନ ଥିଲା, ତେଣୁ ଭାରତ କେମିତି ସ୍ୱାଧୀନ ହେବ ସେ ସମ୍ପର୍କରେ ସଚେତନତା ପାଇଁ ବା ସେ ସଚେତନ ଥିବା ତାଙ୍କ ରଚିତ ଅନେକ କବିତା, ଗୋଟେ ହେଉଛି ଲାଳିକା, ଜାତୀୟ ସଙ୍ଗୀତ, କଣା ମାମୁଁ ଉପନ୍ୟାସ, ନାଟିକାଦିରୁ ଉପଲବ୍ଧି ହୋଇଥାଏ। ଦେଶାତ୍ମବୋଧ ଚିନ୍ତା ଓ ଚେତନାରେ ଲକ୍ଷ୍ମୀକାନ୍ତଙ୍କ ପରିବାର ଲୋକେ ଉଦ୍ବୁଦ୍ଧ ଥିବା ଜଣାଯାଏ। ଏବଂ ଦେଶାତ୍ମବୋଧ ଚିନ୍ତା ଏବଂ ଚେତନାରେ ଲକ୍ଷ୍ମୀକାନ୍ତଙ୍କ ପରିବାର ଲୋକେ ଉଦ୍ବୁଦ୍ଧ ଥିବାରେ ମଧ୍ୟ ଜଣାଯାଏ। ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାରର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। ମନେ ରଖାଉଥିଲେ, ଲବଣ ସତ୍ୟାଗ୍ରହ ଯେତେବେଳେ ଆମ ଓଡ଼ିଶାରେ ଚାଲିଥିଲା, ସେତେବେଳେ ସେହି ସମୟରେ ବ୍ରିଟିଶ ସରକାରର ସାଧାରଣ ଲୋକଙ୍କ ଉପରେ ଯେହେତୁ ବହୁତ ମାତ୍ରାରେ ଅତ୍ୟାଚାର ହେଲା ବା ଅତ୍ୟାଚାରକୁ ବିରୋଧ କରାଗଲା, କିଏ କିଏ ବିରୋଧ କରିଥିଲେ ନା ଭାଗବତ ପ୍ରସାଦ ବିହାର। ସେ ଓଡ଼ିଶା କାଉନସିଲର ସଭ୍ୟ ପଦରୁ କ'ଣ କଲେ ନା ଇସ୍ତଫା ଦେଇଥିଲେ। ଆଉ ଥରେ କହୁଛି ଦେଖ, ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାରର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରିକି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ କ'ଣ କଲେ ନା ଇସ୍ତଫା ଦେଇଦେଲେ। ଏବଂ ଲକ୍ଷ୍ମୀକାନ୍ତଙ୍କ ସାନ ଭାଇ ଥିଲେ କମଳାକାନ୍ତ ଏବଂ ଭଉଣୀ କୋକିଳା ଦେବୀ ଓ ଜାହ୍ନବୀ ଦେବୀ ଏବଂ ଭଣଜା ଗୌର ଗୋପାଳ ଦାସ, ଦୁଇ ପୁତ୍ର ନିତ୍ୟାନନ୍ଦ ଓ ଗୌରଚନ୍ଦ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ କରିଥିଲେ। 1921 ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଢ଼ିଥିଲେ। ମନେ ରଖ, 1921 ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଢ଼ିଥିଲେ। ସେ ପ୍ରଥମେ ଏହା ଅପେରା ଓ ପରେ ଥିଏଟରରେ ପରିଣତ ହୋଇଥିଲା। ଏବଂ ଏଇ ଯେଉଁ ଗୋପୀନାଥ ସଙ୍ଗୀତ ସମାଜ 1921 ମସିହାରେ ଲକ୍ଷ୍ମୀକାନ୍ତ ଏହାକୁ ଗଢ଼ିଥିଲେ। ଏହା ପ୍ରଥମେ ଏକ ଅପେରା ଓ ପରେ ଥିଏଟରରେ ପରିଣତ ହୋଇଥିଲା। ଏବଂ ଏହି ଅନୁଷ୍ଠାନର ଆୟୁକାଳ ଥିଲା କେତେ ବର୍ଷ ନା 5 ବର୍ଷ। ହେଲେ ଏଥିରେ ଅଭିନୀତ ହେବା ପାଇଁ କାନ୍ତକବି ରଚନା କରିଥିଲେ କ'ଣ କ'ଣ ନା ଶରତ ରାସ, ବସନ୍ତ ବିଳାସ, କାଳୀୟ ଦଳନ, ବ୍ରଜବର୍ଜନ ଏବଂ ବଂଶୀ ଶିକ୍ଷା ଆଦି ନାଟକ ନାଟିକା। ପରେ ପରେ ସେ ବେଶ ବଦଳା, ଶ୍ରୀ ଶ୍ରୀ ଗୌର ସନ୍ନ୍ୟାସ, କର୍ଣ୍ଣ, ଲକ୍ଷ୍ମୀ ଚଣ୍ଡାଳୁଣୀ ନାଟକ ଇତ୍ୟାଦି ମଧ୍ୟ ରଚନା କରିକି ଅଭିନୟ କରାଇଥିଲେ। ଏହି ସଙ୍ଗୀତ ସମାଜ ଅନୁଷ୍ଠାନ ହେତୁ ଲକ୍ଷ୍ମୀକାନ୍ତଙ୍କର ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଥିଲା ରାସ ପ୍ରଣେତା ଗୋବିନ୍ଦ ସୁରଦେବ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ, କୃଷ୍ଣପ୍ରସାଦ ବସୁ ଓ କାଳୀଚରଣ ପଟ୍ଟନାୟକଙ୍କ ସହିତ। କ'ଣ ହେଇଥିଲା ନା ତାଙ୍କର ନିବିଡ଼ ସମ୍ପର୍କ ସ୍ଥାପିତ ହୋଇପାରିଥିଲା। ଯେହେତୁ ଏହି ସଙ୍ଗୀତ ଗୁଡ଼ାକ ସେ ଲେଖିଥିଲେ, ଯେଉଁ ଉପରେ ଆମେ ପଢ଼ିଲେ, ଏହି ସଙ୍ଗୀତ ସମାଜ ଅନୁଷ୍ଠାନ ହେତୁ, ଅର୍ଥାତ୍ ସେ ଯେଉଁ ବିଭିନ୍ନ ପ୍ରକାର ନାଟକ ନାଟିକା ଲେଖିଥିଲେ ଏବଂ ଅନେକ ନାଟକ ନାଟିକାରେ ସେ ଅଭିନୟ କରାଇଥିଲେ ଅନ୍ୟମାନଙ୍କୁ, ସେଥିପାଇଁ ତାଙ୍କର ଯେଉଁ ରହିଛନ୍ତି ଆମର ରାସ ପ୍ରଣେତା ଗୋବିନ୍ଦ ସୁର ଦେବ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ, କୃଷ୍ଣପ୍ରସାଦ ବସୁ ଓ କାଳୀଚରଣ ପଟ୍ଟନାୟକ, ଏମାନଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ହୋଇପାରିଥିଲା। ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଯିବା ପରେ ସେ 1929ରେ ଗୋପୀନାଥ ପ୍ରେସ୍ ସ୍ଥାପନା କଲେ ଭଦ୍ରକରେ। ଏବଂ ଯେତେବେଳେ ଗୋପୀନାଥ ସଙ୍ଗୀତ ସମାଜ, ଗୋପୀନାଥଙ୍କର ସଙ୍ଗୀତ ସମାଜ ଭାଙ୍ଗିଗଲା, ସେ 1929 ମସିହାରେ କ'ଣ କଲେ ନା ଗୋପୀନାଥ ପ୍ରେସ୍ ସ୍ଥାପନା କଲେ। କେଉଁଠି ନା ଭଦ୍ରକରେ। କିଏ ସ୍ଥାପନା କଲେ? ଗୋପୀନାଥ ସ୍ଥାପନା କଲେ। କ'ଣ ପାଇଁ ସ୍ଥାପନା କଲେ? ତାଙ୍କ ସଙ୍ଗୀତ ସମାଜ ଭାଙ୍ଗିଯିବାରୁ। ପ୍ରତିଟି ପଏଣ୍ଟକୁ ମନେ ରଖ ଭଲ ଭାବରେ। ତାପରେ ଦେଖ, 1937 ମସିହାରେ ଏହି ପ୍ରେସ୍ରୁ ଡଗର ପତ୍ରିକା ତାଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ଏବଂ ସେଇ ଗୋପୀନାଥ ପ୍ରେସ୍ରୁ 1937 ମସିହାରେ ଡଗର ପତ୍ରିକା କାହା ସମ୍ପାଦନାରେ ନା ତାଙ୍କ ସମ୍ପାଦନାରେ, ଅର୍ଥାତ୍ ଗୋପୀନାଥଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା।
ଏବଂ ପରବର୍ତ୍ତୀ ସମୟରେ ସେ ଡଗର ପତ୍ରିକାର ପ୍ରକାଶନ କଟକସ୍ଥ ପିଠାପୁରଠାରେ କରାଇଥିଲେ ଏବଂ 1400 ଯେଉଁ 1948 ମସିହାରେ ଭଦ୍ରକର ତାଳପଦା, କଟକଠାରେ ବିଭିନ୍ନ ଭିନ୍ନ ଭିନ୍ନ ସମୟରେ ଅବସ୍ଥାନ କରି ସାହିତ୍ୟ ରଚନା କରିଥିବା ଲକ୍ଷ୍ମୀକାନ୍ତ ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ, ସେମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ ଦୂର କରିବା ଏବଂ କୃଷି ଓ କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ସେମାନଙ୍କୁ ଉତ୍ସାହିତ କରୁଥିଲେ। ଦେଖ ଦେଖ, ଆଉଥରେ ଏଠି ମୁଁ କ'ଣ କହିଲି ଯେ ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଯିବା ପରେ ସେ 1929ରେ ଗୋପୀନାଥ ପ୍ରେସ ସ୍ଥାପନା କଲେ। କେଉଁଠି ନା ଭଦ୍ରକରେ। ଏବଂ 1937 ମସିହାରେ ଏହି ପ୍ରେସରୁ ଡଗର ପତ୍ରିକା ତାଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ବୁଝିପାରିଲ ସମସ୍ତେ? ତାହେଲେ କାହା ସମ୍ପାଦନାରେ ଏଇଟା ହେବ? ଏଠାରେ ମୁଁ କହିଦେଇଥିଲି ଏବେ ପୂର୍ବରୁ ଗୋପୀନାଥଙ୍କ, ଗୋପୀନାଥଙ୍କ ନୁହଁ, ତାଙ୍କ ମାନେ ଏଠାରେ ହେଉଛି ଲକ୍ଷ୍ମୀକାନ୍ତଙ୍କ ସମ୍ପାଦନାରେ। ବୁଝିପାରିଲ? ଏବଂ ପରବର୍ତ୍ତୀ ସମୟରେ କ'ଣ ହେଲା ନା ସେ ଲକ୍ଷ୍ମୀକାନ୍ତ ମହାପାତ୍ର ଡଗର ପତ୍ରିକାର ପ୍ରକାଶନ ପାଇଁ କଟକସ୍ଥ ପିଠାପୁରଠାରେ, ମାନେ ଯେଉଁ ପ୍ରକାଶନଟା ଡଗର ପତ୍ରିକାର ସେ କଟକର ପିଠାପୁରଠାରେ କରାଇଥିଲେ ଏବଂ 1948 ମସିହାରେ ଭଦ୍ରକ ତାଳପଦା, କଟକଠାରେ ଭିନ୍ନ ଭିନ୍ନ ସମୟରେ ଅବସ୍ଥାପନ କରି ସାହିତ୍ୟ ରଚନା କରିଥିବା ଲକ୍ଷ୍ମୀକାନ୍ତ ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ ଆଉ ସେମାନଙ୍କ ଭିତରେ ଥିବା ଯେଉଁ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଆଉ କୃଷି ଆଉ କୁଟୀର ଶିଳ୍ପ କେମିତି ଉନ୍ନତି ହେବ ସେଥିପାଇଁ ଲୋକମାନଙ୍କୁ ଉତ୍ସାହିତ କରାଉଥିଲେ। କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ ଏବଂ ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇକି ସେ ସମ୍ପର୍କରେ ଅନେକ କବିତା ରଚନା ମଧ୍ୟ କରିଥିଲେ। ଏଭଳି ମାନସିକ କର୍ମ ତତ୍ପରତା ଓ ସାହିତ୍ୟ ସାଧନା ମଧ୍ୟରେ ତାଙ୍କ ଜୀବନର ଅବସାନ ଘଟିଲା 1953 ମସିହା ଫେବୃଆରୀ 24 ତାରିଖ ଦିନ ଭଦ୍ରକ ଭବନରେ। ହେଲେ ସେ ରଖିଯାଇଥିବା ଓଡ଼ିଆ ସାହିତ୍ୟ କୃତି ତାଙ୍କୁ ଓଡ଼ିଆମାନଙ୍କ ନିକଟରେ ଚିରସ୍ମରଣ କରି ରଖିଛି। ତାହେଲେ ମୋଟାମୋଟି ଭାବରେ କହିବାକୁ ଗଲେ, ତାପରେ ଦେଖ, ବୁଝାଇ ଦେଉଛି ଆଉଥରେ। ଗାନ୍ଧୀ ଆଦର୍ଶ ବାଣୀ ପ୍ରତି, ମାନେ ଗାନ୍ଧୀଙ୍କର ଆଦର୍ଶ ଆଉ ବାଣୀ, ସେଇ ପ୍ରତି ସେ ଅତ୍ୟନ୍ତ ଅନୁରାଗୀ ଥିଲେ ଏବଂ ସେ ସମ୍ପର୍କରେ ଅନେକ କବିତା ମଧ୍ୟ ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ। ଏଭଳି ମାନସିକ କର୍ମତତ୍ପରତା ଓ ମାନେ କାମ କରିବାର ଆଗ୍ରହ ଓ ସାହିତ୍ୟ ସାଧନା ମଧ୍ୟରେ ତାଙ୍କ ଜୀବନର ଅବସାନ ଘଟିଯାଇଥିଲା, ଅର୍ଥାତ୍ ତାଙ୍କର ମୃତ୍ୟୁ ଘଟିଥିଲା। ସେ 1953 ମସିହା ଫେବୃଆରୀ ମାସ 24 ତାରିଖ ଦିନ ଭଦ୍ରକ ଭବନରେ ସେ ଚାଲି ଯାଇଥିଲେ, ଅର୍ଥାତ୍ ତାଙ୍କର ମୃତ୍ୟୁ ଘଟିଥିଲା। ହେଲେ ସେ ରଖିଯାଇଥିବା ଓଡ଼ିଆ ସାହିତ୍ୟ କୃତି ତାଙ୍କୁ ଓଡ଼ିଆମାନଙ୍କ ନିକଟରେ ଚିରସ୍ମରଣ କରି ରଖିଛି। କିନ୍ତୁ ସେ ଯେଉଁ ଓଡ଼ିଆ ସାହିତ୍ୟ କୃତି ଗୁଡ଼ିକୁ ଲେଖିଛନ୍ତି, ସେଇ ସାହିତ୍ୟ କୃତି ଗୁଡ଼ିକ ଆମ ଓଡ଼ିଆମାନଙ୍କ ନିକଟରେ ଆଜି ଚିରସ୍ମରଣୀୟ ହୋଇ ରହିଛି। ଏହାପରେ ଦେଖ ନେକ୍ସଟ, ଓଡ଼ିଆ ସାହିତ୍ୟର ଗଦ୍ୟ ଓ ପଦ୍ୟ ବିଭାଗକୁ ବହୁ ସଂଖ୍ୟକ ଓ ନାନା ପ୍ରକାରର ରଚନା ଦ୍ୱାରା ପରିସ୍ଫୁଟ କରିଯାଇଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଅଧିକାଂଶ ରଚନା ପ୍ରାଣ ଧର୍ମରେ, ହାସ୍ୟ, କୌତୁକ, ବ୍ୟଙ୍ଗ ବିଦ୍ରୂପ ଧର୍ମେ। ତାଙ୍କ ସାହିତ୍ୟ ପାଠକ ମାତ୍ରକେ ଅନୁଭବ କରନ୍ତି ସତେ ଯେପରି ହସିବା ଓ ଅନ୍ୟମାନଙ୍କୁ ନିଜ ଲେଖା ଜରିଆରେ ହସାଇବାର ଅଦ୍ଭୁତ ଶକ୍ତି ନେଇ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମୀକାନ୍ତ। ଦେଖ, ଆମ ଓଡ଼ିଆ ସାହିତ୍ୟରେ ଯେଉଁ ଗଦ୍ୟ, ପଦ୍ୟ ଇତ୍ୟାଦି ବିଭିନ୍ନ ବିଭାଗ ରହିଛି, ତୁମେ ଦେଖିବ ଅଧିକାଂଶ ଗଦ୍ୟ ଏବଂ ପଦ୍ୟ ଇତ୍ୟାଦି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି ଏବଂ ଅଧିକାଂଶ ରଚନା ପ୍ରାଣ ଧର୍ମରେ, ହାସ୍ୟ, କୌତୁକ, ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ଏବଂ ସେ ଅଧିକାଂଶ ହାସ୍ୟ, ମାନେ ଯାହା ପଢ଼ିଲେ ହସ ଲାଗିବ, ବହୁତ କୌତୁହଳ କାବ୍ୟ, କବିତା ଇତ୍ୟାଦି ମଧ୍ୟ ସେ ରଚନା କରିଛନ୍ତି। ଏବଂ ଯଦି ତାଙ୍କ ସାହିତ୍ୟକୁ ଜଣେ ପାଠକ ପଢ଼ୁଛି ଏବଂ ପଢ଼ିବା ପରେ ସେ ପାଠକ ନିଶ୍ଚିତ ଭାବରେ ଅନୁଭବ କରନ୍ତି ଯେ ସତେ ଯେପରି ହସିବା ଓ ଅନ୍ୟମାନଙ୍କୁ ନିଜ ଲେଖା ଜରିଆରେ ହସେଇବା ଅଦ୍ଭୁତ ଶକ୍ତି ନେଇକି ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମ ହୋଇଥିଲେ। ପଦ୍ୟରେ ଲେଖିଥିବା ଲାଳିକା ଓ ନାଟ୍ୟ ରୀତିର ପ୍ରହସନରେ ତାଙ୍କ ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀ ଲକ୍ଷ୍ୟ କରିବେ। ଏବଂ ପଦ୍ୟରେ ଲେଖିଥିବା ଲାଳିକା, ଗୋଟେ ଲାଳିକା ଲେଖିଛନ୍ତି ଏବଂ ନାଟ୍ୟ ରୀତିର ପ୍ରହସନରେ ତାଙ୍କ ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀ ଇତ୍ୟାଦି ଲକ୍ଷ୍ୟ କରିହୁଏ, ନାଟ୍ୟ ରୀତି ପ୍ରହସନରେ ଆଉ ଗୋଟେ ଲାଳିକାରେ। କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି କାନ୍ତକବି ରଚିତ ଚଟକ ଚନ୍ଦ୍ରହାସ ଚମ୍ପୁ। ଦେଖ, କବିସୂର୍ଯ୍ୟ ବଳଦେବ ରଥ ସେ ଲେଖିଥିଲେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏବଂ ଏହାର ବ୍ୟଙ୍ଗାତ୍ମକ ଅନୁକରଣ କରିକି ସେ ଲେଖିଥିଲେ, ମାନେ ଅର୍ଥାତ୍ କାନ୍ତକବି ଲେଖିଥିଲେ ଚଟକ ଚନ୍ଦ୍ରହାସ ଚମ୍ପୁ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଳାମାଣିକରେ ଛାନ୍ଦ ଅନୁସରଣରେ ଧଳା ମାଣିକରେ ଲାଳିକା ରଚିତ। ଏବଂ ତୁମେ ଜାଣିଥିବ ଯେ ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣିର କଳାମାଣିକରେ ଯେଉଁ ସେ ରଚନା କରିଥିଲେ କି ଅଭିମନ୍ୟୁ ସାମନ୍ତସିଂହାର, ତାଙ୍କ ସେଇ ରଚନାରୁ ଛାନ୍ଦ ଅନୁସରଣରେ, ମାନେ ଠିକ୍ ସେଇ ଛାନ୍ଦ ବିଷୟରେ ତୁମେ ପଢ଼ିବ, ସାହିତ୍ୟରେ ରହିଛି ତୁମର ଛନ୍ଦ ଆଉ ଅଳଙ୍କାର, ସେଇ ଛାନ୍ଦ ଅନୁସରଣରେ ଧଳା ମାଣିକରେ ଲାଳିକା ରଚିତ କରିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ର କଟକ ସଫର ଲାଳିକା ରଚନା କରିଛନ୍ତି। ଏବଂ ନାଟ୍ୟ ସାହିତ୍ୟ ଧାରାରେ ହାସ୍ୟ ଦ୍ୱାରା, ମାନେ ହସାଇ ଦର୍ଶକମାନଙ୍କୁ ରସେଇ ମଜେଇ ପାରୁଥିବା ସୃଷ୍ଟି ପ୍ରହସନ ଭାବେ ସେ ମଧ୍ୟ ଜଣାଶୁଣା। ଏବଂ ଡିମ୍ବକ୍ରେସି ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର ଆଦି ତାଙ୍କର ପ୍ରହସନ ରଚନା। ଏବଂ ପ୍ରହସନ ରଚନା ଦେଖ, ମନେ ରଖ, ଏଇ ପ୍ରହସନ ରଚନା ଗୁଡ଼ାକ ମନେ ରଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ। ଡିମ୍ବକ୍ରେସି ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର ଆଦି ପ୍ରହସନ ରଚନା ମଧ୍ୟ ସେ ଲେଖିଥିଲେ। ମାନେ ତାଙ୍କ ଯେଉଁ ରଚନା ଦେଖିବ, ଅଧିକାଂଶ ରଚନା ତୁମକୁ ଦେଖିଲେ ପଢ଼ିଲେ ବହୁତ ମଜା ଲାଗିବ ଏବଂ ହସ ମଧ୍ୟ ଲାଗିବ, ବୁଝିପାରିଲ? ଓଡ଼ିଆ ଶିଶୁ ସାହିତ୍ୟକୁ ଲକ୍ଷ୍ମୀକାନ୍ତ ବହୁମତେ ସମୃଦ୍ଧ କରିଛନ୍ତି ଉଭୟ ଗଦ୍ୟ ଓ ପଦ୍ୟରେ। ଏବଂ ଉଭୟ ଗଦ୍ୟ ଆଉ ପଦ୍ୟରେ ଶିଶୁମାନେ ଯେଉଁ ସାହିତ୍ୟ ପଢ଼ୁଛନ୍ତି ତାକୁ ମଧ୍ୟ ସମୃଦ୍ଧ କରିଛନ୍ତି। ଶିଶୁମାନଙ୍କ ପାଇଁ ମଧ୍ୟ ବହୁତ କାବ୍ୟ, କବିତା ଇତ୍ୟାଦି ଲେଖିଛନ୍ତି। ପିଲାଙ୍କ କଥା ଭଳି ପୌରାଣିକ କାହାଣୀ ସଂକଳନ ଓ ଚିଡ଼ିଆଖାନା ଭଳି ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତି ଶିଶୁ ସାହିତ୍ୟ ଦୃଷ୍ଟିରୁ ବେଶ ଉପାଦେୟ। ଏବଂ ତୁମେ ଜାଣିଥିବ ଯେ ପିଲାଙ୍କ କଥା ଭଳି ପୌରାଣିକ କାହାଣୀ ସଂକଳନ ଆଉ ଚିଡ଼ିଆଖାନା ଭଳି ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତି ଶିଶୁ ସାହିତ୍ୟର ଦୃଷ୍ଟିରୁ ବେଶ ଉପାଦେୟ। ଅର୍ଥାତ୍ ସେ ଯେଉଁ ପିଲାଙ୍କ କଥା, ଚିଡ଼ିଆଖାନା ଇତ୍ୟାଦି ବିଭିନ୍ନ ପ୍ରକାରର ଶିଶୁ ସାହିତ୍ୟ କାବ୍ୟ କବିତା ରଚନା କରିଛନ୍ତି। ଏବଂ ଏହା ବ୍ୟତୀତ ପାଠମାଳା ଓ ସାହିତ୍ୟ ସୁଧାକର ହେଉଛି କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ ଦୁଇଟି ପୁସ୍ତକ। ଏବଂ କିଶୋରମାନଙ୍କ ପାଠପଢ଼ା ପାଇଁ ଦୁଇଟି ପୁସ୍ତକ, ଗୋଟେ ହେଉଛି ପାଠମାଳା ଆଉ ଗୋଟେ ହେଉଛି ସାହିତ୍ୟ ସୁଧାକର। ଏହାକୁ ମଧ୍ୟ ସେ ଲେଖିଛନ୍ତି। ଏବଂ ଶିଶୁ ସାହିତ୍ୟ ଗୁଡ଼ିକରୁ କାନ୍ତକବିଙ୍କ ଶିକ୍ଷକୋଚିତ ନୀତି ଓ ଉପଦେଶ ବାଣୀ ଶୁଣିବାକୁ ମିଳିଥାଏ। ଏବଂ ଶିଶୁ ସାହିତ୍ୟ ଗୁଡ଼ିକ ଯେଉଁ ଲେଖିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ସେଠାରୁ ଶିକ୍ଷକୋଚିତ ନୀତି ଆଉ ଉପଦେଶ ବାଣୀ ଇତ୍ୟାଦି ଶୁଣିବାକୁ ମିଳିଥାଏ। ତାପରେ ଦେଖିବା ନେକ୍ସଟ, ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ରଚନା ଦ୍ୱାରା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଅଛନ୍ତି। ଏବଂ ସେ ଅନେକ ଗଳ୍ପ ମଧ୍ୟ ରଚନା କରିଅଛନ୍ତି, ମାନେ ବିଭିନ୍ନ ଗପ ମଧ୍ୟ ରଚନା କରିଛନ୍ତି, ଯେମିତିକି ବୁଢ଼ା ଶଙ୍ଖାରୀ ଶୁଣିଥିବ। ଗଳ୍ପରେ ପରିବେଶିତ ପ୍ରେମ ଓ କରୁଣ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରୁଥିବାରୁ ତାହା ଅନେକଙ୍କ ନିକଟରେ ଅଭୁଲା କାହାଣୀ ହୋଇ ରହିଛି। ଏବଂ ବୁଢ଼ା ଶଙ୍ଖାରୀ ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଭିଡ଼ିଓ ଇତ୍ୟାଦି ତୁମେ ଦେଖିପାରିବ, ବିଭିନ୍ନ ସିରିଏଲ୍ ମଧ୍ୟ ହେଇଛି। ତେଣୁ ତାଙ୍କର ବୁଢ଼ା ଶଙ୍ଖାରୀ ମଧ୍ୟ ଏଇ ଯେଉଁ ଗଳ୍ପଟି ବହୁତ ଫେମସ୍ ଅଟେ। ଏବଂ ଏଥିରେ ପ୍ରେମ ଓ କରୁଣ ଭାବ ପାଠକମାନଙ୍କ ହୃଦୟକୁ ଅତ୍ୟନ୍ତ ସ୍ପର୍ଶ କରିଥାଏ ଏବଂ ଅଭୁଲା କାହାଣୀ ମଧ୍ୟ। ଏଇ ବୁଢ଼ା ଶଙ୍ଖାରୀ ଗଳ୍ପଟାକୁ ଯଦି ତୁମେ ଥରେ ପଢ଼ିବ କିମ୍ବା କେଉଁଠି ଦେଖିବ, ସିରିଏଲ୍ ଦେଖିବ ତା'ର, ତାହେଲେ ତୁମେ ନିଶ୍ଚିତ ଭାବରେ ଆକୁ ଜମାରୁ ବି ଭୁଲି ପାରିବ ନାହିଁ, କାରଣ ପ୍ରେମ ଓ କରୁଣ ଭାବରେ ସେଇଟା ସେ ସେଇ ଗଳ୍ପଟାକୁ ଲେଖିଥିଲେ। ଏବଂ ଯେଉଁ ବୋହୂର ହାତରେ ଶଙ୍ଖା ପିନ୍ଧାଇବା ପାଇଁ ବୁଢ଼ା ଶଙ୍ଖାରୀ ଶାରୀରିକ କଷ୍ଟ ସ୍ୱୀକାର କରି ଧାଇଁ ଯାଇଥିଲା, ଦେଖିଲା ବେଳକୁ ସେ ବିଧବା ହୋଇସାରିଥିଲା, ଗଳ୍ପଟିର ପରିଣତି ବେଶ କରୁଣ ରସରେ ମାର୍ମିକ। ତେଣୁ ଏଇ ଗଳ୍ପଟି ପଢ଼ିଲେ ହିଁ ତୁମେ ଜାଣିପାରିବ ଯେ ସେଇଟା କେତେ ମାର୍ମିକ। କାରଣ ଯେଉଁ ବୋହୂର ମାନେ ସେଇ ଗଳ୍ପରେ ହିଁ ରହିଛି ଏଇଟା, ଯେତେବେଳେ ଯେଉଁ ବୋହୂର ହାତରେ ଶଙ୍ଖା ପିନ୍ଧାଇବା ପାଇଁ ବୁଢ଼ା ଶଙ୍ଖାରୀ ଶାରୀରିକ କଷ୍ଟ ସ୍ୱୀକାର କରିକି ଧାଇଁ ଯାଇଥିଲା, କିନ୍ତୁ ଦେଖିଲା ବେଳକୁ ସେଇ ବୋହୂଟା କ'ଣ ହେଇଛି ନା ବିଧବା ହୋଇସାରିଥିଲା। ତେଣୁ ଗଳ୍ପଟିର ପରିଣତି ବେଶ କରୁଣ ଓ ରସରେ ମାର୍ମିକ। ଅସହଯୋଗୀର ଆତ୍ମକଥା ଭଳି ହାସ୍ୟ ବ୍ୟଙ୍ଗ୍ୟ ଏବଂ ବିଦ୍ରୂପ ଧର୍ମୀ ଗଦ୍ୟ ରଚନା, କଣା ମାମୁଁ ଭଳି ଜାତୀୟତାବାଦୀ ସଂଗ୍ରାମୀ ଗଢ଼ୁ ଗଢ଼ୁ ଅସମ୍ପୂର୍ଣ୍ଣ ରହିଯାଇଥିବା ଏକ ବିଚିତ୍ର ଉପନ୍ୟାସ ଲକ୍ଷ୍ମୀକାନ୍ତଙ୍କ ଲେଖନୀର ମହାନୀୟ ସାହିତ୍ୟ କୃତି। ଅର୍ଥାତ୍ ଏଗୁଡ଼ିକ ସେ ଲେଖିଥିଲେ ଏବଂ ଏଗୁଡ଼ିକ ଅସମ୍ପୂର୍ଣ୍ଣ ମଧ୍ୟ ରହିଯାଇଥିଲା, ତଥାପି ଏଗୁଡ଼ିକ ବିଶିଷ୍ଟ କୃତି ଅଟେ ଏବଂ ବିଚିତ୍ର ଉପନ୍ୟାସ ମଧ୍ୟ ଅଟେ।
ଏହା ବ୍ୟତୀତ ସେ ଅନେକ ପ୍ରବନ୍ଧ, ସାହିତ୍ୟ ସମାଲୋଚନା ଲେଖି ଓଡ଼ିଆ ସାହିତ୍ୟର ଗଦ୍ୟ ବିଭାଗକୁ ମହନୀୟ ଗଦ୍ୟ ବିଭାଗକୁ ଉଜ୍ଜଳ ମଧ୍ୟ କରିଛନ୍ତି। ଏବଂ ହାସ୍ୟରସ ସାହିତ୍ୟ ସୃଷ୍ଟି, ହାସ୍ୟରସ କବି ଓ କବିତ୍ୱ, ଓଡ଼ିଆ ସଙ୍ଗୀତ ଆଦି ପ୍ରବନ୍ଧକୁ ଲକ୍ଷ୍ମୀକାନ୍ତଙ୍କ ମୂଲ୍ୟାୟନ ଦୃଷ୍ଟି ଓ ବିଚାରବୋଧ ମଧ୍ୟ ଜାଣିହୁଏ। ଏବଂ ତ୍ରିଗଣରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି ସେ ମଧ୍ୟ ବିଚାର କରନ୍ତି। ଗୋପବନ୍ଧୁଙ୍କ ସ୍ମୃତି, ସ୍ମୃତି ପୂଜା, ଚିନ୍ତାମଣି ସ୍ମୃତି, ଖଣ୍ଡିଏ ଚିଠି ଭଳି ଜୀବନ ସ୍ମୃତିମୂଳକ ପ୍ରବନ୍ଧରୁ କାନ୍ତକବିଙ୍କ ଆତ୍ମସଂଲଗ୍ନ ଭାବ ଉଚ୍ଛ୍ୱାସ ବାରି ହୋଇ ପଡ଼େ। ନିଭୃତ ନିଶୀଥ, ରୋଗଶଯ୍ୟା, ଜୀବନ୍ତ ମରଣ ପ୍ରବନ୍ଧ ଲେଖକଙ୍କ ଅଙ୍ଗେ ନିଭା କଥାର କଳାତ୍ମକ ପ୍ରକାଶ। ଅର୍ଥାତ୍ ସେ ଯାହା ଅଙ୍ଗେ ନିଭାଇଛନ୍ତି, ସେ ନିଭୃତ ନିଶୀଥ, ରୋଗଶଯ୍ୟା, ଜୀବନ୍ତ ମରଣ ଇତ୍ୟାଦି ପ୍ରବନ୍ଧ ସେ ଲେଖିଛନ୍ତି। ମାନେ ଯେଉଁଟା ନିଜେ ତାଙ୍କ ଲାଇଫ୍ରେ ଆସିଥିଲା, ଅର୍ଥାତ୍ ଅଙ୍ଗେ ଯେଉଁଟା ନିଭାଇଛନ୍ତି, ମାନେ ତାଙ୍କ ଲାଇଫ୍ରେ ଯେଉଁଟା ଘଟିଥିଲା, ତାକୁ ମଧ୍ୟ ସେ ଲେଖିଦେଇଛନ୍ତି ରିଲେଟ୍ କରିକି ଏଇ ତିନିଟାଙ୍କ ପ୍ରବନ୍ଧ। ଏବଂ ନିଜ ଜୀବନର ଅବସ୍ଥା ବିଶେଷର ସ୍ମୃତି ତାଙ୍କ ରଚିତ ବାଲ୍ୟ ସ୍ମୃତି, ଶୈଶବ ସ୍ମୃତି, କୈଶୋର ସ୍ୱପ୍ନ, ଯୌବନ ପଥି ଆଦି ମଧ୍ୟ ରୂପାୟିତ ଅଟେ। ଲାଳିକା ରଚନା ଭିନ୍ନ ଭିନ୍ନ ଅନେକ ହାସ୍ୟ ଉଦ୍ଦୀପକ କବିତା ମଧ୍ୟ ସେ ଲେଖିଥିଲେ। ତନ୍ମଧ୍ୟରେ ଅଛି ଅଲଣା ପୁରାଣ, ଯୁଗର ମଜା, ବିଡ଼ି ମହିମା, ଶୋକଗୀତ, ଗାନ୍ଧୀ ଗୋଳ ଇତ୍ୟାଦି କବିତା ମଧ୍ୟ ଲେଖିଥିଲେ ସେ, ଯେଉଁଟାକି ସ୍ମରଣଯୋଗ୍ୟ ଅଟେ। ଏବଂ କବିବର ରାଧାନାଥ ରାୟ ବିରଚିତ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ ଲେଖିଛନ୍ତି ବୈତରଣୀ। ଏବଂ କବିବର ରାଧାନାଥ ରାୟ ବିରଚିତ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ ବୈତରଣୀ ମଧ୍ୟ ଲେଖିଛନ୍ତି। କଲ୍ଲୋଳ ଓ ବିବିଧ କବିତା ସଂକଳନରେ ତାଙ୍କର ଅନେକ କବିତା ମଧ୍ୟ ସଂକଳିତ ଅଟେ। ସେଗୁଡ଼ିକ ମଧ୍ୟରେ ଶ୍ମଶାନରେ ରାଧାନାଥ, ଶ୍ମଶାନରେ ମଧୁସୂଦନ, ମହାପ୍ରୟାଣ, ଆଷାଢ଼ ପ୍ରଥମେ ଦିବସ, ବର୍ଷା ସଙ୍ଗୀତ, ଶିଶୁ, ଶିଶୁର ଭାଷ, ଶିଶୁର ହସ, ମୋ ସଙ୍ଗୀତ, ଯୁଗାବତାର ଆଦି କବିତା ପ୍ରମୁଖ। ଏବଂ ମହାତ୍ମା ଗାନ୍ଧୀଙ୍କୁ କବି ଯୁଗାବତାର ଭାବରେ ପରିକଳ୍ପନା କରିଛନ୍ତି ଯୁଗାବତାର କବିତାରେ, ବୁଝାଇଲ? ଏବଂ ମହାତ୍ମା ଗାନ୍ଧୀଙ୍କୁ କବି ଯୁଗାବତାର ଭାବରେ ପରିକଳ୍ପନା କରିଛନ୍ତି ସେଇ ଯୁଗାବତାର କବିତାରେ। କିଏ? ଲକ୍ଷ୍ମୀକାନ୍ତ। ତାଙ୍କ ରଚିତ ଆଧ୍ୟାତ୍ମିକବାଦୀ ଗୀତ ଗୁଡ଼ିକର ସଂକଳନ ଜୀବନ ସଙ୍ଗୀତ। ଏବଂ ତାଙ୍କ ରଚିତ ଯେଉଁ ଆଧ୍ୟାତ୍ମିକବାଦୀ ଗୀତ ଗୁଡ଼ିକ ରହିଛି, ସେଗୁଡ଼ିକର ସଂକଳନ ହେଉଛି ଜୀବନ ସଙ୍ଗୀତ। କାନ୍ତକବିଙ୍କ ରଚନାବଳୀ ମଧ୍ୟରେ ଏହି ପୁସ୍ତକଟି ଭିନ୍ନ ଧରଣର ସ୍ୱର ଥିବା ଗୀତାବଳୀ ତାଳ ନାମ ଉଲ୍ଲେଖ ପୂର୍ବକ ଗୀତ ଗୁଡ଼ିକ ସଂକଳିତ ଅଟେ। ଏବଂ ଗୀତ ଗୁଡ଼ିକର ଉଚ୍ଚାଙ୍ଗ ଭାବ ସମ୍ପନ୍ନ ଜୀବନ ସଙ୍ଗୀତକୁ ଅନ୍ୟାନ୍ୟ କୃତିର ମାନ୍ୟତା ଦେଇଛି। କେହି କେହି ଏହାକୁ ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳି ତୁଲ୍ୟ ମହାନ କୃତିକୀର୍ତ୍ତି ବୋଲି ମଧ୍ୟ କହିଥାନ୍ତି। ଏବଂ ଜାତୀୟ ଭାବ ଦେଶ ପ୍ରତି ଓ ଜାତୀୟ ବୀର ବନ୍ଦନାମୂଳକ କେତୋଟି କବିତାର ତାଙ୍କ ଜାତୀୟ ସଙ୍ଗୀତ କବିତାରେ ମଧ୍ୟ ସ୍ଥାନ ପାଇଛି। ଏବଂ ପୂର୍ବରୁ ପ୍ରକାଶ ପାଇଥିବା ତାଙ୍କର ଦୁନ୍ଦୁଭି କବିତା ସଂକଳନରେ ସ୍ଥାନିତ ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ ସଂକଳନଭୁକ୍ତ ହୋଇଛି। ମନେରଖ, ଏବଂ ପୂର୍ବରୁ ତାଙ୍କର ଯେଉଁ ପ୍ରକାଶ ପାଇଥିବା ଦୁନ୍ଦୁଭି କବିତା ସଂକଳନରେ ବନ୍ଦେ ଉତ୍କଳ ଜନନୀ ଏବଂ ଜାତୀୟ ସଙ୍ଗୀତ ଇତ୍ୟାଦି ସଂକଳନଭୁକ୍ତ ହୋଇଛି। ଏବଂ ଓଡ଼ିଶା ସରକାରଙ୍କ ତରଫରୁ ବନ୍ଦେ ଉତ୍କଳ ଜନନୀ ସମ୍ପ୍ରତି ରାଜ୍ୟ ସଙ୍ଗୀତର ମାନ୍ୟତା ମଧ୍ୟ ଲାଭ କରିଛି। ବୁଝାଇଲା? ଆଉ ତ କହୁଛି, ଓଡ଼ିଶା ସରକାରଙ୍କ ତରଫରୁ ବନ୍ଦେ ଉତ୍କଳ ଜନନୀ ସମ୍ପ୍ରତି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ଏ ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି କବିତାଟି, ଏହି କବିତାଟି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ଯଦି ମୁଁ ପଚାରିବି ଆମ ରାଜ୍ୟ ସଙ୍ଗୀତ କ'ଣ, ତୁମେ କହିବ ବନ୍ଦେ ଉତ୍କଳ ଜନନୀ। କୋଟି କୋଟି କଣ୍ଠେ ଆଜି ଉଡ଼ାଇ ନିଶାଣ ବଜାଇ ଭେରି, ସାଜରେ ସାଜରେ ଭାଇମାନେ ହୋ ଆଦି ଜାତୀୟ ଆହ୍ୱାନମୂଳକ କବିତା ଏହି ସଂକଳନରେ ମଧ୍ୟ ସ୍ଥାନିତ ପାଇଛି। କେଉଁଠି ନା ଏଇ ଦୁନ୍ଦୁଭି କବିତା ସଂକଳନରେ। ଏବଂ ବସ୍ତୁତଃ କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ବିରଚିତ ଦେଶ ଓ ଜାତିର ବନ୍ଦନାମୂଳକ କବିତାବଳୀରେ ଜାତୀୟ ସଙ୍ଗୀତ ସଂକଳନ ସମୃଦ୍ଧ ଅଟେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ବୈଷ୍ଣବ। ତେଣୁ ତାଙ୍କ ଲେଖାବଳୀର ସ୍ୱଦେଶ ପ୍ରାଣତା ଓ ଆଶାବାଦର ଝଲକ ସହିତ ସୌନ୍ଦର୍ଯ୍ୟାଶ୍ରିତ ମହାନ ଭାବନା ରାଜି ସର୍ବତ୍ର ପ୍ରକାଶ ପାଇଛି ଏବଂ ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ଦୃଷ୍ଟିକୁ ଅନନ୍ୟ କରିଛି। ଅଧିକାଂଶ ରଚନା ଆବେଦନରେ ପାଠକକୁ ହାସ୍ୟ ମାଧ୍ୟମରେ ସୁଖାନୁଭବ ଦେଇଛି ଏବଂ ଓଡ଼ିଆ ସାହିତ୍ୟର ସବୁ ବିଭାଗରେ ଲେଖନୀ ଚାଳନା କରି କୃତିଗୁଡ଼ିକର ଉତ୍କୃଷ୍ଟତା ହେତୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯଶୋଦେହେ ଆୟୁଷ୍ମାନ ହୋଇ ରହିଛନ୍ତି ଓଡ଼ିଆ ଜାତି ନିକଟରେ। ଏଭଳି ଜଣେ ମହାପୁରୁଷଙ୍କ ଜୀବନୀ ଓ ସାହିତ୍ୟ କୃତି ଓଡ଼ିଶାବାସୀଙ୍କୁ ନୂତନ ଦିଗ୍ଦର୍ଶନ ଓ ପ୍ରେରଣା ଦେଇ ଆସୁଥିବାରୁ ତାଙ୍କ କୃତିତ୍ୱ ଓଡ଼ିଆ ପାଠକମାନଙ୍କ ନିକଟରେ ଆଦରଣୀୟ ହୋଇଛି ଏବଂ ଚିରକାଳ ଗ୍ରହଣୀୟ ହୋଇ ରହିବ ମଧ୍ୟ। ବୁଝିହେଲା? ତେଣୁ ସେ ଯାହା ବି ଲେଖିଛନ୍ତି, ସେଇ କାବ୍ୟ କବିତା ଗୁଡ଼ାକ ଆଜି ମାନେ ପାଠକମାନଙ୍କର ନିକଟରେ ବେଶ ଆଦୃତ ହୋଇ ରହିଛି ଏବଂ ପାଠକମାନେ ତାଙ୍କ କାବ୍ୟ କବିତା, ତାଙ୍କ କୃତିତ୍ୱକୁ ଅତ୍ୟନ୍ତ ଭଲ ପାଆନ୍ତି ଏବଂ ଆଗକୁ ମଧ୍ୟ ଭଲ ପାଉଥିବେ ତାଙ୍କ କାବ୍ୟ କବିତା ଗୁଡ଼ିକୁ।